ତ ସେ ରାମ ନବମୀ, ଭଗବାନ ରାମଚନ୍ଦ୍ରଙ୍କ କଥା ଆଜି କିଛି ଶ୍ରବଣ କରିବା। ରାମଚନ୍ଦ୍ରଙ୍କ କଥା ତ ପ୍ରାୟତଃ ସମସ୍ତେ ଶୁଣିଛନ୍ତି, କାରଣ ଆମେ ଅଳ୍ପ ବହୁତ ଏମିତି କିଏ ନାହାନ୍ତି ଯେ ଯିଏ ଭଗବାନ ରାମଚନ୍ଦ୍ରଙ୍କ ବିଷୟରେ ଜାଣିନାହାନ୍ତି। କିନ୍ତୁ କିଛି ବିଶେଷ ଜିନିଷ ତାଙ୍କ ବିଷୟରେ ଶ୍ରବଣ କରିବା, ଯୋଉଟା କି ଆମ ଗୁରୁଦେବ ଏବଂ ବୈଷ୍ଣବ ମାନେ ସମସ୍ତେ ଭଗବାନଙ୍କ ବିଷୟରେ କୁହନ୍ତି। କଣ କଣ ଯେମିତି ଆମେ ଶ୍ରବଣ କରି, ଯେମିତି ଆମେ ସବୁ ଶୁଣୁଛେ ଯେ କିପରି ଭାବରେ ଭଗବାନ ରାମଚନ୍ଦ୍ରଙ୍କର ଆବିର୍ଭାବ ହେଲା, ଜନ୍ମ ହେଲା, ଭଗବାନ ଜନ୍ମ ହେଲେ, ତାପରେ କିପରି ଭାବରେ ବାଳୁତ କାଳ ତାଙ୍କର ଅତିକ୍ରମ ହେଲା, କିପରି ଭାବରେ ତାଙ୍କ ମାତା କୈକେୟୀଙ୍କର ପ୍ରରୋଚନାରେ ତାଙ୍କୁ ବନକୁ ଯିବା ପାଇଁ ପଡିଲା। ଯେଉଁଦିନ ତାଙ୍କ ରାଜ୍ୟ ଅଭିଷେକ ଥିଲା, ତା ପୂର୍ବ ଦିନ ହିଁ ତାଙ୍କୁ ବନକୁ ଯିବା ପାଇଁ ପଡିଲା ଏବଂ ଭରତ ମହାରାଜଙ୍କୁ ରାଜା ହେବା ପାଇଁ ପଡିଲା। ଯେତେବେଳେ ରାଜା ହେଇକି ଭରତ ମହାରାଜ ରାଜ୍ୟ ପଦ ପ୍ରାପ୍ତ କରିଗଲେ ଏବଂ ଭଗବାନ ରାମଚନ୍ଦ୍ର ଯେତେବେଳେ ବଣକୁ ଯାଇଛନ୍ତି, ସେଇ ସମୟରେ ଭରତ ମହାରାଜ ତାଙ୍କର ମାମୁଁ ଘରେ ଥିଲେ। ଯେବେ ଆସି ପହଞ୍ଚି ରାଜ୍ୟରେ, ତାଙ୍କ ଭାଇଙ୍କୁ ଖୋଜିଲେ, କହିଲେ ଭାଇଙ୍କର କହିଲେ ରାଜ୍ୟ ଅଭିଷେକ କୁଆଡେ ଗଲେ ଭାଇ? କିନ୍ତୁ ଭାଇଙ୍କି ଆଉ ପାଇଲେନି। ଯେତେବେଳେ ପାଇଲେନି, ସେ ସମୟରେ ସମସ୍ତଙ୍କୁ ପଚାରିଲେ, ଭାଇ କୁଆଡେ ଗଲେ, କୁଆଡେ ଗଲେ? ଜଣା ପଡିଲା ଯେ ମାତାଜୀଙ୍କ ପ୍ରରୋଚନାରେ, ତାଙ୍କ ନିଜ ମାତା କୈକେୟୀଙ୍କ ପ୍ରରୋଚନାରେ ଭଗବାନ ରାମଚନ୍ଦ୍ର କଣ କରିଛନ୍ତି? ବନବାସକୁ ହିଁ ଯାଇଛନ୍ତି। ଯେମିତି ଶୁଣିଲେ ଭରତ ମହାରାଜ ଯେ ଏମିତି ଏମିତି ବନବାସକୁ ଯାଇଛନ୍ତି, କଣ ହେଲା ସେ ସମୟରେ ଭରତ ମହାରାଜ ତାଙ୍କ ମାତାଙ୍କୁ ବହୁତ ଗାଳି ଗୁଲଜ କଲେ ଏବଂ କହିଲେ ଆଜି ପର୍ଯ୍ୟନ୍ତ, ଆଜିଠାରୁ ମୁଁ ଏଇ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣଙ୍କୁ ଆଉ କେବେ ମାତା ବୋଲି ଡାକିବି ନାହିଁ, ଆପଣ ଆଉ ମୋର ମାତା ହିଁ ହେଲେ। ମାତାଙ୍କୁ ତ୍ୟାଗ କରିଦେଲେ। କିଏ ସେ? ଭରତ ମହାରାଜ। ଯଦି ବି କୈକେୟୀ ମାତା ତାଙ୍କର ଉଦ୍ଦେଶ୍ୟ ଅଲଗା ଥିଲା ଭଗବାନଙ୍କୁ ରାମଚନ୍ଦ୍ରଙ୍କୁ ବନବାସ ଦେବାର, ତଥାପି ଶିକ୍ଷା ପାଇଁ ଏଠି ଶିକ୍ଷା ଦଉଛନ୍ତି ଯେ ମାତାଜୀଙ୍କୁ ମଧ୍ୟ କିଏ ତ୍ୟାଗ କରିଦେଲେ? ଭରତ ମହାରାଜ ତ୍ୟାଗ କରିଦେଲେ। ଆମ ଗୁରୁଦେବ କହୁଥିଲେ ଭଗବାନଙ୍କର ଭକ୍ତି ରାଜ୍ୟରେ ଯଦ୍ୟପି ଏଇଟା ଏମିତି ଆମେ କହୁନୁ ଯେ ତମେ ମାନେ ବାପା ମାଙ୍କୁ ସମସ୍ତେ ତ୍ୟାଗ କରିବା ପାଇଁ, କିନ୍ତୁ କହିଲେ ଯେ ଯଦ୍ୟପି ଭକ୍ତି ରାଜ୍ୟରେ ଭକ୍ତି ମାର୍ଗରେ ଭଗବାନଙ୍କର ଭଜନରେ ଯିଏ ବାଧା ଦିଅନ୍ତି, ସେ ଯେତେ ବଡ ଆମର ପ୍ରିୟ ହେଲେ ମଧ୍ୟ ତାଙ୍କୁ ତ୍ୟାଗ କରିବା ଉଚିତ। କାରଣ ଭଗବାନଙ୍କ ଭଜନରେ ଯିଏ ବାଧା ଦେବେ, ସେ ଆମର ଆଉ କଲ୍ୟାଣ କଣ କରିବେ? ଆମର ଯୋଉ ଆତ୍ମ କଲ୍ୟାଣ, ସର୍ବଶ୍ରେଷ୍ଠ କଲ୍ୟାଣର ପଥ ଭଗବତ ଭଜନ, ସେଇଥିରେ ହିଁ ଯିଏ ବାଧା ଦଉଛନ୍ତି ଆମକୁ, ତେବେ ଆମ କଲ୍ୟାଣ କେମିତି ସମ୍ଭବ? କେମିତି? ଖାଲି ଦିଟା ଖାଇବା ପିଇବାକୁ ଦେଇଦେଲେ ବୋଲି କଣ ହେଇଗଲା? କିନ୍ତୁ କଲ୍ୟାଣ ତ ଆମର ହବା ଦରକାର, ଆତ୍ମ କଲ୍ୟାଣ। ସେଥିପାଇଁ ଯେତେବେଳେ ମୀରାଙ୍କ ନାଁ ଶୁଣୁଛନ୍ତି ନା ସମସ୍ତେ? ମୀରାବାଈ, ମୀରାବାଈଙ୍କୁ ଯେତେବେଳେ ବିବାହ ହେଲେ, ମୀରାବାଈଙ୍କର ତାଙ୍କ ଶ୍ୱଶୁର ଘରକୁ ଯେତେବେଳେ ଗଲେ, ମୀରାବାଈ ତ କୃଷ୍ଣଙ୍କ ଭକ୍ତ ଥିଲେ, କୃଷ୍ଣଙ୍କ ସାଙ୍ଗରେ ଅନେକ ଅନେକ ଲୀଳା ମଧ୍ୟ କରନ୍ତି। କିନ୍ତୁ ଯେତେବେଳେ ଶ୍ୱଶୁର ଘରକୁ ଗଲେ, ଶ୍ୱଶୁର ଘର ଲୋକ ମୀରାବାଈଙ୍କୁ ତ କିଛି ବିରୋଧ କଲେନି, କିନ୍ତୁ ଭଗବାନଙ୍କ ଭଜନ କରିବା ତାଙ୍କୁ ବିରୋଧ କଲେ, କୃଷ୍ଣଙ୍କ ଭଜନ କରିବା ତାଙ୍କୁ ବିରୋଧ କଲେ। ତ ସେଇ ସମୟରେ ତୁଳସୀ ଦାସ ସେଇ ଜଗତରେ ପ୍ରକଟ ଥିଲେ ସେଇ ସମୟରେ। ଆଉ ମୀରାବାଈ ମଧ୍ୟ ଜାଣିଥିଲେ ତୁଳସୀ ଦାସ ଜଣେ ବହୁତ ବଡ ସନ୍ଥ। ତେଣୁକରି ମୀରାବାଈ ତୁଳସୀ ଦାସଙ୍କୁ ପଚାରିଲେ କି ପ୍ରଭୁ, ଘରେ ଶ୍ୱଶୁର ଘରେ ମତେ ତ କୌଣସି ପ୍ରକାର ବିରୋଧ କରୁନାହାନ୍ତି, ମାନେ ମତେ କୌଣସି କଷ୍ଟ ଦଉନାହାନ୍ତି, କିନ୍ତୁ ଭଗବାନଙ୍କ ଭଜନରେ ଅତ୍ୟନ୍ତ ବିରୋଧ କରୁଛନ୍ତି, ତେବେ ମୁଁ କଣ କରିବି? ମୁଁ ଏମାନଙ୍କ ସାଙ୍ଗେ ରହିବି ନା ମୁଁ କଣ କରିବି? ମତେ ଆପଣ ଉପଦେଶ ଦିଅନ୍ତୁ। ତୁଳସୀ ଦାସ ଗୋଟେ ପତ୍ର ଲେଖିକି ପଠେଇଲେ, କଣ? ଯାକେ ସମ ନା ଯାକେ ପ୍ରିୟ ନା ନା ରାମ ବିଦେହୀ, ତ୍ୟଜ ତାକେ କୋଟି ବୈରୀ ସମ ଯଦ୍ୟପି ପରମ ସ୍ନେହୀ। କହୁଛନ୍ତି ଯାକେ ପ୍ରିୟ ନା ରାମ ବିଦେହୀ, ଯିଏ ଯାହାଙ୍କୁ ଭଗବାନ ରାମଚନ୍ଦ୍ର ପ୍ରିୟ ନୁହନ୍ତି, କିମ୍ବା ଭଗବାନ ରାମଚନ୍ଦ୍ରଙ୍କୁ ଯିଏ ପ୍ରିୟ ନୁହନ୍ତି, ଅର୍ଥାତ୍ ଯିଏ ଭଗବାନଙ୍କର ଭଜନ କରିବା ପ୍ରତି ଉନ୍ମୁଖ ନୁହନ୍ତି, କିମ୍ବା ଅନ୍ୟକୁ ଭଗବାନଙ୍କ ଭଜନ କରାନ୍ତି ନାହିଁ, ଭଗବାନଙ୍କର ଯିଏ ପ୍ରିୟ ନୁହନ୍ତି, ତେଜେ ତାକେ କୋଟି ବୈରୀ ସମ, ତାଙ୍କୁ କୋଟି ବୈରୀ, ବୈରୀ ମାନେ କଣ? ଶତ୍ରୁ। ତାଙ୍କୁ କୋଟି କୋଟି ଶତ୍ରୁ ସଦୃଶ ତାଙ୍କୁ ତ୍ୟାଗ କରିବା ଉଚିତ। ଯଦ୍ୟପି ପରମ ସ୍ନେହୀ, ଯଦ୍ୟପି ଆମ ମାନଙ୍କର ପରମ ସ୍ନେହୀ ସେ ହେଇଥିବେ, ଆମମାନଙ୍କୁ ବହୁତ ପ୍ରୀତି କରନ୍ତୁ କିମ୍ବା ଖାଇବା ପିଇବାକୁ ଦିଅନ୍ତୁ, ସବୁ କିଛି କରନ୍ତୁ, ଯଦି ସେ ଭଗବାନ ରାମଚନ୍ଦ୍ରଙ୍କର ପ୍ରିୟ ହେଇନାହାନ୍ତି, ତେବେ କଣ କରିବା ଦରକାର? ତାଙ୍କୁ ତ୍ୟାଗ କରିବା ହିଁ ଆବଶ୍ୟକ।
କୋଟି ବୈରୀ, ଗୋଟେ ବୈରୀ ନୁହେଁ, ଜଣେ ଶତ୍ରୁଙ୍କ ସଦୃଶ ନୁହେଁ, କୋଟି କୋଟି ଶତ୍ରୁଙ୍କ ସଦୃଶ ତାଙ୍କୁ ତ୍ୟାଗ କରିବା ଦରକାର। କାରଣ ହେଲା ଆମର ଯିଏ ଶତ୍ରୁ, ଆମେ ଜାଣିଛେ ଯେ ସେ ଶତ୍ରୁ, ତ ଶତ୍ରୁ ପାଖକୁ ମିଶିବା ପାଇଁ ଯିବା କି? ଶତ୍ରୁ ଯିଏ ଆମର ଶତ୍ରୁ, ତାଙ୍କ ସହିତ ଆମେ ମିଶିବାନି, ଜାଣି ଶୁଣିକି ଆମେ ତାଙ୍କଠୁ ଦୂରରେ ରହିବା। ହେଲେ ଆମ ସମୟଟା କଣ ନଷ୍ଟ ହେଲା କି ଶତ୍ରୁଙ୍କ ପଛରେ? କିନ୍ତୁ ଯିଏ ଆମର ମିତ୍ର ମଧ୍ୟ, କିନ୍ତୁ ଭଗବାନଙ୍କ ଭଜନ ଆମକୁ ଲଗାଉନାହାନ୍ତି, ଓଲଟା ଭ୍ରଷ୍ଟ ମାନେ ଭଟକଉଛନ୍ତି ଭଗବାନଙ୍କ ଭଜନରୁ। ସିଏ ମିତ୍ର ହେଲେ କଣ ଆମେ ତାଙ୍କ ପଛରେ ସବୁ ସମୟ ଦେବା, କାରଣ ସେ ମିତ୍ର, ଆମ ସହିତ ମିଠା ମିଠା କଥା ସବୁ କହିବେ। ସମୟ ଦେଲେ ମଧ୍ୟ ସେ ସମୟ କଣ ସେ ଭଗବାନଙ୍କ ଭଜନ ଲଗେଇବେ କି? ସମୟଟାକୁ ନିଜ ଭୋଗରେ ଲଗେଇବେ, ସଂସାର କାର୍ଯ୍ୟରେ ଲଗେଇବେ। ହେଲେ କଣ ହବ? ସମୟ ଆମର ସବୁ ନଷ୍ଟ ହେଇଯିବ। ଶତ୍ରୁଙ୍କ ପଛରେ ଆମର ସମୟ ନଷ୍ଟ ହୁଏନି, କାରଣ ଶତ୍ରୁଙ୍କୁ ଆମେ ଜାଣିଛେ ଯେ ସେ ଶତ୍ରୁ ବୋଲି, ତେଣୁକରି ଆମେ ତାଙ୍କ ପାଇଁ କେବେ ସମୟ ଦିଏନି। କିନ୍ତୁ ଯିଏ ମିତ୍ର କିନ୍ତୁ ଭଗବତ ଭକ୍ତ ନୁହନ୍ତି, ସେ କଣ କରିବେ? ତାଙ୍କ ପାଇଁ ଆମେ ସବୁ ସମୟ ସବୁ ଦେଇଦେବା, ଆମର ମୂଲ୍ୟବାନ ସମୟ, ଆଉ ଚିନ୍ତା ବି କରିବାନି, ଯାହାଦ୍ୱାରା କଣ ଆମର ଅତ୍ୟନ୍ତ ମୂଲ୍ୟବାନ ସମୟ ନଷ୍ଟ ହେଇଯିବ। ସେଇଥିପାଇଁ କହୁଛନ୍ତି ତାଙ୍କୁ କୋଟି ବୈରୀ ଜାଣିକିରି ତାଙ୍କୁ ତ୍ୟାଗ କରିବା ଉଚିତ, ଯିଏ ଭଗବାନଙ୍କର ଭଜନ କରନ୍ତି ନାହିଁ। ନହେଲେ ଶ୍ରୀଲ ଭକ୍ତିବିନୋଦ ଠାକୁର ବି କହିଛନ୍ତି ନା କଣ, ଏଇ ଧନ ଯୌବନ ପୁତ୍ର ପରିଜନ ଏଥେ କି ଅଛି ପରିସ୍ଥିତି। କୃପଣ ଶବ୍ଦ ଗୋଟେ ବ୍ୟବହାର କରିଛନ୍ତି। କୋଉମାନେ? ଯୋଉମାନେ ନିଜ ଜନ ଲୋକ, ଯୋଉମାନେ ଭଗବାନଙ୍କ ଭଜନ କରନ୍ତି ନାହିଁ, କିମ୍ବା ଭଗବାନଙ୍କ ଭଜନ ଆମକୁ ସାହାଯ୍ୟ କରନ୍ତି ନାହିଁ, କିମ୍ବା ଭଗବାନଙ୍କ ଭଜନ ଆମକୁ ଭଟକାନ୍ତି, ମାନେ ଭଗବାନଙ୍କ ଭଜନ ଆମକୁ ଚ୍ୟୁତ କରିବା ପାଇଁ ଚେଷ୍ଟା କରନ୍ତି, ତାଙ୍କୁ ଆଜି କୃପଣ, ଲୋଭୀ। କୃପଣ କିଏ ସେ? ଯିଏ ଭଗବାନଙ୍କ ଭଜନ କରନ୍ତି ନାହିଁ, ସିଏ ହଉଛନ୍ତି ବାସ୍ତବ କୃପଣ। ଯିଏ ପଇସା ପତ୍ର ଲୋଭ କରନ୍ତି ସିଏ ବାସ୍ତବ କୃପଣ ନୁହନ୍ତି। ଯିଏ ଭଗବତ ଭଜନ କରନ୍ତି ନାହିଁ ସେ ହଉଛନ୍ତି ବାସ୍ତବ କୃପଣ। ସେଥିପାଇଁ କଣ କଲେ ଭରତ ମହାରାଜ ତାଙ୍କ ମାତା ହେଲେ ମଧ୍ୟ ମାତାଙ୍କୁ ତ୍ୟାଗ କରିଦେଲେ। ପ୍ରହ୍ଲାଦ ମହାରାଜ ତାଙ୍କ ପିତା ହେଲେ ମଧ୍ୟ ପିତାଙ୍କୁ ତ୍ୟାଗ କରିଦେଲେ। ବିଭୀଷଣ ତାଙ୍କ ଭାଇ ହେଲେ ମଧ୍ୟ ରାବଣକୁ ତ୍ୟାଗ କରିଦେଲେ। ଆଉ କିଏ? ଗୋପୀମାନେ ତାଙ୍କ ପତିଙ୍କୁ ତ୍ୟାଗ କରିଦେଲେ। ଏମିତି ସବୁ ଅନେକ ଅନେକ ଲୋକମାନେ, ଭକ୍ତମାନେ ନିଜର ପରିଜନ ହେଲେ ମଧ୍ୟ ଯଦି ଭଗବାନଙ୍କର ଭଜନ ବିରୋଧୀ ହେଲେ ତାହେଲେ ସେମାନଙ୍କୁ ମଧ୍ୟ ତ୍ୟାଗ କରୁଛନ୍ତି। ତାପରେ ଭରତ ମହାରାଜ ଦୌଡି ଦୌଡି ଗଲେ, ରାମ ସମସ୍ତଙ୍କୁ କହିଲେ ମୁଁ ଯାଉଛି ଯିବି, ଭଗବାନ ରାମଚନ୍ଦ୍ରଙ୍କ ଚରଣ ଧରିକିରି ତାଙ୍କୁ ଆଣିକି ଆସିବାରି। କୋଉଠିକି? ରାଜ୍ୟକୁ ଆଣିବେ। ଯେତେବେଳେ ଯାଇ ପହଞ୍ଚିଲେ, ସମସ୍ତଙ୍କୁ ଯେତେବେଳେ ପଚାରିଲେ କଣ କେମିତି ଏ କଥାଟା ଭଲ ହବ ନା ଖରାପ ହବ, ସମସ୍ତେ କହିଲେ ଏଇଟା ଭଲ ହବନି, ଖରାପ ହବ। କାହିଁକି ନା ତମେ ଗଲେ ଭଗବାନ ରାମଚନ୍ଦ୍ର କେବେ ଆସିବନି ତମ କଥା ମାନିକି, କାରଣ ଭଗବାନ ରାମଚନ୍ଦ୍ର ଏମିତି କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି ଯେ ତମ କଥା ଶୁଣିକି ପଳେଇ ଆସିବେ ରାଜ୍ୟ ଛାଡିକି। ସେ ଯୋଉ ସଂକଳ୍ପ ନେଇକି ଯାଇଛନ୍ତି 14 ବର୍ଷ ବନବାସ, ସେ 14 ବର୍ଷ ବନବାସ ନ ପୁରା ହବା ପର୍ଯ୍ୟନ୍ତ କେବେ ହେଲେ ଆସିବେ ନାହିଁ। ତମେ ତାଙ୍କୁ ଯେତେ ଚେଷ୍ଟା କଲେ ମଧ୍ୟ ଆଣିବା ପାଇଁ। ତେବେ କଣ କରାଯିବ? ତାହେଲେ ଗୋଟେ ଉପାୟ ଅଛି। ଭଗବାନ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ, ପୁରୁଷୋତ୍ତମ, ଆଉ ମର୍ଯ୍ୟାଦାକୁ ହିଁ ସବୁ ସମୟ ପାଳନ କରନ୍ତି। ତେଣୁକରି କୌଣସି ଗୁରୁଜନ ଯଦି ତାଙ୍କୁ ଆଦେଶ ଦିଅନ୍ତି ଆସିବା ପାଇଁ, ତେବେ ସେ ଅବଶ୍ୟ ହିଁ ଆସିବେ। ସବୁଠାରୁ ଭଲ ହବ ଭଗବାନ ରାମଚନ୍ଦ୍ରଙ୍କ ଯିଏ ଶ୍ୱଶୁର କିଏ, ସୀତା ଦେବୀଙ୍କର ପିତାଜୀ ଜନକ ମହାରାଜ। ଜନକ ମହାରାଜ ଶାସ୍ତ୍ରଜ୍ଞ ପଣ୍ଡିତ, ତାଙ୍କୁ ହିଁ ଆପଣ ନେଇକି ଯାଆନ୍ତୁ। ଜନକ ମହାରାଜ ଯଦି ଆଦେଶ ଦେବେ ତାହେଲେ ଭଗବାନ ରାମଚନ୍ଦ୍ର ପଳେଇ ଆସିବେ। ତ ଭରତ ମହାରାଜ ଦୌଡ଼ି ଦୌଡ଼ି ଗଲେ ଜନକ ମହାରାଜ ପାଖକୁ। ମହାରାଜଙ୍କୁ ସବୁ କଥା ଜଣେଇଲେ। ମହାରାଜ କହିଲେ ମୁଁ ସବୁ କଥା ଜାଣିଛି। ପ୍ରଭୁ ଆପଣ ଯଦି ଜାଣିଛନ୍ତି ତାହେଲେ ଆପଣ ଆଦେଶ କାହିଁକି ଦଉନାହାନ୍ତି? ସୀତା ଦେବୀ ତ ଆପଣଙ୍କର ବି କନ୍ୟା, ଆପଣଙ୍କ କନ୍ୟା ବଣରେ ରହିକି ଏତେ କଷ୍ଟ ପାଇବେ, ଆପଣ କଣ ପାଇଁ ତାଙ୍କୁ ଆଦେଶ ଦଉନାହାନ୍ତି? ତାଙ୍କୁ କୃପା କରି ଆପଣଙ୍କୁ ଆଦେଶ ଦିଅନ୍ତୁ, ସେ ପଳେଇ ଆସନ୍ତୁ ଘରକୁ ବୋଲି। ଜନକ ମହାରାଜ କହିଲେ ଦେଖ, ଯଦି ବି ସୀତା ଦେବୀ ମୋ କନ୍ୟା, ସିଏ ବଣରେ ରହୁଛନ୍ତି, ତାକୁ ମୁଁ କଷ୍ଟ ପାଉଛି ଠିକ କଥା, କିନ୍ତୁ ସାମାନ୍ୟ ରାଜ୍ୟ ପାଇଁ ଭଗବାନ ରାମଚନ୍ଦ୍ର ତାଙ୍କ ପତି ଯେ ଭଗବାନ ରାମଚନ୍ଦ୍ର ତାଙ୍କର ଯୋଉ ବ୍ରତ ନେଇଛନ୍ତି ସେ ବ୍ରତକୁ ଭଙ୍ଗ କରିଦେବେ, ତା ଦ୍ୱାରା ମୁଁ ଆହୁରି କଷ୍ଟ ପାଇବି। ତେଣୁକରି ମୁଁ କେବେ ସାକ୍ଷାତ ଉପରେ ଆଦେଶ ଦେଇପାରିବି ନାହିଁ। ନା ତାହେଲେ କଣ କରିବା? ମୁଁ ତ ଚାହୁଁଛି, ମୁଁ ତ ଭଗବାନ ପ୍ରଭୁଙ୍କ ବିନା ମୁଁ ତ କେବେ କଣ କରିବି, ମୋ ଜୀବନ ଧାରଣ କରିପାରିବି ନାହିଁ, ମୁଁ ପ୍ରାଣ ତ୍ୟାଗ କରିବି। ତାହେଲେ ଜନକ ମହାରାଜ କହିଲେ ନାହିଁ, ଏମିତି କିଛି କର ନାହିଁ, ପ୍ରାଣ ତ୍ୟାଗ କରିବା କିଛି ଆବଶ୍ୟକ ନାହିଁ। ଗୋଟେ କାମ କର, ତମେ ଜଙ୍ଗଲକୁ ଚାଲ, ମୁଁ ତମ ସାଙ୍ଗରେ ବି ଯିବି। ତମେ ଯଦି ଭଗବାନ ରାମଚନ୍ଦ୍ରଙ୍କୁ ତମେ ଯଦି ବୁଝେଇକି ଯଦି ଆଣିପାରିବ, ତାହେଲେ ମାନେ କଣ କରିବ, ତମର ଆମ ରାମଚନ୍ଦ୍ର ଭିତରେ କଣ ହବ, ବିଚାର ହବ।
ବିଚାର କରିକିରି ତମେ ଯଦି ରାମଚନ୍ଦ୍ରଙ୍କୁ ଯଦି ଆଣିବା ପାଇଁ ସକ୍ଷମ ହବ, ଆଉ ମୁଁ ବିଚାରପତି ହେବି। ତମେ ଯଦି ବାସ୍ତବରେ ରାମଚନ୍ଦ୍ର ଯଦି ଆଣିବା ପାଇଁ ସକ୍ଷମ ହବ, ତାହେଲେ ମୁଁ ରାମକୁ ଆଦେଶ ଦେବି ଆସିବା ପାଇଁ। ତେଣୁକରି ତମେ କଣ କର, ଚାଲ ବଣକୁ ଚାଲ। ଭରତ ମହାରାଜ ଆଉ ଜନକ ମହାରାଜ ସମସ୍ତ ରାଜ୍ୟବାସୀ ସମସ୍ତେ ବଣକୁ ଚାଲିଲେ, ଯୋଉଠିକି ରାମଚନ୍ଦ୍ର ରହୁଥିଲେ ଚିତ୍ରକୂଟ ପର୍ବତ। ଯାଇକି ପହଞ୍ଚିଲେ। ଭରତ ମହାରାଜ ରାମଚନ୍ଦ୍ରଙ୍କୁ ଦେଖି ପ୍ରଣାମ କଲେ ଏବଂ ପ୍ରଣାମ କରିକି ଭୋ ଭୋ କରି କାନ୍ଦିଲେ ଯେ ପ୍ରଭୁ, ଆପଣ ରାଜ୍ୟ ଛାଡିକି ଆସିଛନ୍ତି, ମୁଁ କେମିତି ଜୀବନ ଧାରଣ କରିବି? ଆପଣ କୃପା କରିକିରି ଚାଲନ୍ତୁ, ରାଜ୍ୟକୁ ଫେରି ଚାଲନ୍ତୁ, ନହେଲେ ଆମେମାନେ କେହି ଆମମାନଙ୍କର ଜୀବନ ଧାରଣ କରିପାରିବୁ ନାହିଁ, ସମ୍ଭବ ନୁହେଁ। ରାମଚନ୍ଦ୍ର କହିଲେ, ଦେଖ ଭରତ, ତମେ ତ ସବୁ କିଛି ଜାଣିଛ, ତେଣୁକରି ତମକୁ ଆଉ ତ ବୁଝିବା ପାଇଁ ପଡିବନି। ତେଣୁକରି ପିତାଜୀଙ୍କର ଆଦେଶ 14 ବର୍ଷ ବନବାସ ପାଳନ କରିବା ପାଇଁ, ତେଣୁକରି ମୁଁ 14 ବର୍ଷ ବନବାସ ହିଁ ପାଳନ କରିବି। ତେଣୁକରି ମତେ ଏଥିପାଇଁ ତମେ ଯିବା ପାଇଁ ବାଧ୍ୟ କର ନାହିଁ। ଭରତ ମହାରାଜ ଅନେକ ପ୍ରକାର ବୁଝେଇଲେ। ବୁଝେଇବା ପରେ ରାମଚନ୍ଦ୍ର ସବୁ କଥାକୁ ମନା କଲେ। ଅନ୍ତରେ ଭରତ ମହାରାଜଙ୍କ କଥା ଶୁଣିକିରି ରାମଚନ୍ଦ୍ର କଣ କହିଲେ? ଭରତ ମହାରାଜ ଅନେକ ଅନେକ ଯୁକ୍ତି ଦେଲେ। ରାମଚନ୍ଦ୍ର ସେ ଯୁକ୍ତି ଶ୍ରବଣ କରି କହିଲେ, ଠିକ ଅଛି ଭରତ, ତମେ ଯାହା କହିଲେ ତମ ସମ୍ମୁଖରେ ମୁଁ ପରାସ୍ତ ହେଲି, ତମ ଭ୍ରାତୃ ସ୍ନେହ ଦ୍ଵାରା ମୁଁ ପରାସ୍ତ ହେଇଛି। ତ ବର୍ତ୍ତମାନ ଗୁରୁଦେବ ଯଦି ଆଦେଶ ଦିଅନ୍ତି ତାହେଲେ ମୁଁ ପଳେଇଯିବି। କୋଉଠିକି? ମୁଁ ଅଯୋଧ୍ୟାକୁ ଫେରିଯିବି। ତ ଭରତ ମହାରାଜ କହିଲେ ଗୁରୁଦେବ କହିଲେ, ଗୁରୁଦେବ ଆପଣ ଆଦେଶ ଦିଅନ୍ତୁ। ଗୁରୁଦେବ ମାନେ କିଏ? ଜନକ ମହାରାଜ। ଗୁରୁଦେବ ତ ଜନକ ମହାରାଜ। ଜନକ ମହାରାଜ କହିଲେ, ଆପଣ ଆଦେଶ ଦିଅନ୍ତୁ ଆଉ ପ୍ରଭୁ ଆପଣ ଆମର ଫେରିଯିବେ ରାଜ୍ୟକୁ। ଜନକ ମହାରାଜ କହିଲେ, ଦେଖ ଭରତ, ତମେ ଯୋଉଟା କହିଲେ ତମ କଥା ମୁଁ ବୁଝିଲି ଯେ ତମେ ରାମଚନ୍ଦ୍ରଙ୍କୁ ଯୁକ୍ତି ଦ୍ଵାରା ପରାସ୍ତ କରିଦେଲ, ଠିକ କଥା। କିନ୍ତୁ ଗୋଟେ କଥା ତମେ ଏଠି ବିଚାର କର କି ଯଦି ତମେ ରାମଚନ୍ଦ୍ରଙ୍କୁ ନେଇକି ଅଯୋଧ୍ୟା ଫେରି ଯାଉଛ, ତେବେ କଣ ହବ? ତମକୁ ଅତ୍ୟନ୍ତ ଆନନ୍ଦିତ ହବ, ତମକୁ ବଡ ଖୁସି ମିଳିବ, କାରଣ ତମେ ଚାହୁଁଛ ଅଯୋଧ୍ୟା ଫେରି, ଭଗବାନ ରାମଚନ୍ଦ୍ର ଅଯୋଧ୍ୟା ଫେରିକିରି ତାଙ୍କର ସମସ୍ତ ପ୍ରକାର ରାଜ୍ୟଭାର ସମ୍ଭାଳନ୍ତୁ ବୋଲି। କିନ୍ତୁ ସେଥିରେ ରାମଚନ୍ଦ୍ରଙ୍କୁ ସୁଖୀ ମିଳିବ ତ? ଯଦି ରାମଚନ୍ଦ୍ରଙ୍କୁ ସୁଖୀରେ ତମ ଯଦି କିଛି କୌଣସି ଯାଏ ଆସେ ନାହିଁ, ଭଗବାନ ରାମ ଖୁସି ହୁଅନ୍ତୁ କିମ୍ବା ଦୁଃଖୀ ହୁଅନ୍ତୁ, ତମ ଯଦି କୌଣସି ପ୍ରକାର ଯାଏ ଆସେ ନାହିଁ, ତମେ ଯଦି ଚାହୁଁଛ ଯଦି କେବଳ ରାମଚନ୍ଦ୍ର ହିଁ ଅଯୋଧ୍ୟା ଫେରି ଯାଆନ୍ତୁ, ତେବେ ମୁଁ ତୁରନ୍ତ ଏବେ କଣ କରିବି? ରାମଙ୍କୁ ଆଦେଶ ଦେବି ଆଉ ରାମଚନ୍ଦ୍ର ଅଯୋଧ୍ୟା ଫେରିଯିବେ। କିନ୍ତୁ ସେଥିରେ କଣ ହବ? ରାମଚନ୍ଦ୍ରଙ୍କର ସୁଖୀ ହେବେନି, ସେଥିରେ ତମର ସୁଖୀ ହବ, ତମେ ଖୁସି ହବ। ତେଣୁକରି ତମେ ବିଚାର କର ଯେ ତମର ସୁଖଟା ଆଗ ନା ତମ ପ୍ରଭୁଙ୍କର ସୁଖଟା ଆଗ, ଭଗବାନଙ୍କର ସୁଖଟା ଆଗ ନା ଆମମାନଙ୍କର ସୁଖଟା ଆଗ? ସେଇ ସମୟରେ ଭରତ ମହାରାଜ ଶ୍ରବଣ କରିକି କ୍ରନ୍ଦନ କଲେ, କାନ୍ଦି ପକେଇଲେ। କଣ କହିଲେ? କହିଲେ, ପ୍ରଭୁ ଯଦ୍ୟପି ଆପଣ, ରାମଚନ୍ଦ୍ର କହିଲେ, ପ୍ରଭୁ ଯଦି ଆପଣ ଫେରିଗଲେ ମୋର ସୁଖ ହବ, ମୁଁ ଖୁସି ହେବି, କିନ୍ତୁ ତା ଦ୍ୱାରା ଆପଣଙ୍କର ତ ସୁଖ ହବନି। ତେଣୁକରି ବରଂ ମତେ କୋଟି କୋଟି ଦୁଃଖ ହଉ ପଛେ, କିନ୍ତୁ ଆପଣ ସୁଖରେ ରୁହନ୍ତୁ। ତେଣୁକରି ଆପଣଙ୍କର ସୁଖ ପ୍ରୀତି ବିଧାନ ପାଇଁ କଣ କରିବା ପାଇଁ ହେବ ଆପଣ ମତେ କୁହନ୍ତୁ, ମୁଁ ସେଇଟା ପାଳନ କରିବି। ମୁଁ ଆଉ ଆପଣଙ୍କୁ କେବେ ହେଲେ କହିବିନି ଆପଣ ଅଯୋଧ୍ୟା ଫେରିଯାଆନ୍ତୁ। ଅର୍ଥାତ୍ କଣ ଶିକ୍ଷା ଦଉଛନ୍ତି? ଶିକ୍ଷା ଏଇଟା ଦଉଛନ୍ତି, ଭଗବାନ ଭକ୍ତି କାହାକୁ କୁହାଯାଏ? ଭକ୍ତି ଅର୍ଥାତ୍ ଭଗବାନ ମାନେ ମତେ ଯେମିତି ଭଲ ଲାଗୁଛି ଭଗବାନଙ୍କୁ ସେମିତି ସେବା କରିଦେବି, ଏଇଟା ଭକ୍ତି ନୁହେଁ। ଭକ୍ତିର ତାତ୍ପର୍ଯ୍ୟ ହଉଛି ଭଗବାନଙ୍କୁ ସୁଖ ପ୍ରଦାନ କରିବା। କଣ କରିବା ଦ୍ଵାରା ଭଗବାନ ସୁଖୀ ହେବେ, କଣ କରିବା ଦ୍ଵାରା ଗୁରୁ ବୈଷ୍ଣବ ସୁଖୀ ହେବେ, ଭଗବାନ କିପରି ଭାବରେ ସୁଖରେ ରହିବେ, ସେଇ ଚିନ୍ତା, ସେଇ ପ୍ରଚେଷ୍ଟାକୁ ହିଁ କୁହାଯାଏ ଭଗବତ ଭକ୍ତି। ଅନ୍ୟଥା ଭଜ ଧାତୁ ବୈ ସେବାୟମ, ଅର୍ଥାତ୍ ଭକ୍ତି ଅର୍ଥାତ୍ ସେବା। ତ ସେବା ଆମେ ଯାହା କରିବା କୋଉ ଉଦ୍ଦେଶ୍ୟରେ କରିବା, କିପରି ଆମର ସେବ୍ୟ ବସ୍ତୁ ସୁଖୀ ହେବେ, ସେବ୍ୟ ବସ୍ତୁଙ୍କର ପ୍ରସନ୍ନତା ବିଧାନ ହିଁ ସେବା, ଅନ୍ୟ କୌଣସି କାରଣ ନୁହେଁ। ଭଗବାନ ରାମଚନ୍ଦ୍ରଙ୍କ ଲୀଳାରୁ ଏଇଟା ହିଁ ଶିକ୍ଷା ମିଳୁଛି। ତେଣୁକରି ଭରତ ମହାରାଜ କଣ କହିଲେ, ଯଦ୍ୟପି ମତେ ବହୁତ ଦୁଃଖ ଲାଗୁଛି, ମରଣ ଠାରୁ ମଧ୍ୟ ବେଶୀ ଦୁଃଖ, କିନ୍ତୁ ମୋ ଦୁଃଖ ଠାରୁ ଆପଣଙ୍କ ଦୁଃଖ ଅଧିକ ଗୁରୁତ୍ୱ। ତେଣୁକରି ମତେ ପଛେ ସେ ଗୋପୀ ମାନେ କଣ କହିଲେ କୃଷ୍ଣଙ୍କୁ, ଗୋପୀମାନେ କୃଷ୍ଣ କହିଲେ, ହେ କୃଷ୍ଣ, ଆପଣ ଆମ ମାନଙ୍କୁ ଛାଡିକିରି ମଥୁରା ପଳେଇଛନ୍ତି, ତାପରେ ପୁଣି ଦ୍ୱାରିକା ପଳେଇଲେ। ପ୍ରଥମେ ମଥୁରା ଗଲେ, ତାପରେ ଦ୍ୱାରିକା ଗଲେ। 2 ଦିନ, କାଲି ଛାଡି ପରଦିନ ଆସିବେ ବୋଲି କହିଥିଲେ, 2 ଦିନ, ଦିନେ ପରେ 2 ଦିନ, କିନ୍ତୁ ପରଶୁ ଯାଇକି କହିଲେ, କାଲି ଛାଡି କାଲି ଛୋଡ କେ ପରସୁ, ହିନ୍ଦୀରେ କୁହନ୍ତି ପରସୋ, ମାନେ ପରଦିନ। ପରସୋ ଆସିବେ ବୋଲି କହିଥିଲେ, ବର୍ତ୍ତମାନ ପରସୋ ଜାଗାରେ ବର୍ଷ ବିତିଗଲାଣି, ଶହ ଶହ ବର୍ଷ ବିତିଗଲାଣି, ଆପଣ ଆସିନାହାନ୍ତି। ବହୁତ ଦୁଃଖ ଲାଗୁଛି ଆମମାନଙ୍କୁ। ଏମିତି ନୁହେଁ ଯେ ଦୁଃଖ ଲାଗୁନି, କାରଣ ଆପଣ ତ ଆମ ପ୍ରାଣ ସଦୃଶ ଥିଲେ। ଏମିତି ଆପଣ ମାନେ ପଳେଇ ଯିବା ପରେ ଆମର ତ ଜାଣ ପ୍ରାଣ ହିଁ ପଳେଇଲା, ଆମେ ଜଣ ନିର୍ଜୀବ ଅବସ୍ଥାରେ ଅଛୁ। ଆମେ ତ ନିହାତି ଭାବରେ ଚାହୁଁଛୁ ଆପଣ ଆସିଯାଆନ୍ତୁ, କିନ୍ତୁ କହୁଛନ୍ତି ଆସିଲେ ମଧ୍ୟ ଯଦି ଆପଣଙ୍କୁ ଯଦି ସୁଖ ଲାଗୁନି ଏଠିକି ଆସିବା, ତାହେଲେ ଆମେ ଚାହୁଁଛୁ ଆପଣ ଏଇ ବର୍ଷ କଣ ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ଏଠିକି କେବେ ନ ଆସନ୍ତୁ। କଣ ପାଇଁ? ଆପଣ ଏଠି ଆସିଲେ ଆମେ ତ ସୁଖୀ ହେଇଯିବୁ, କିନ୍ତୁ ଯଦି ଆପଣଙ୍କୁ ଯଦି ସୁଖ ବିଧାନ ଯଦି ନହବ, ତାହେଲେ ଆମେ ମଧ୍ୟ ନ ଚାହୁଁନୁ ଯେ ଆପଣ କଣ କରନ୍ତୁ, କେବେ ହେଲେ ବୃନ୍ଦାବନ ଧାମକୁ ଆସନ୍ତୁ। କାହିଁକି? ଆପଣଙ୍କ ଯୋଉଠି ସୁଖୀ ଆପଣ ସେଇଠି ହିଁ ରୁହନ୍ତୁ। ସେଥିପାଇଁ କହିଲେ ସେ କୃଷ୍ଣଦାସ କବିରାଜ ଗୋସ୍ୱାମୀ ପାଦ ପୟାର କହୁଛନ୍ତି, ସେ ଚୈତନ୍ୟ ଚରିତାମୃତ ବର୍ଣ୍ଣନ କରୁଛନ୍ତି କଣ, ଗୋପୀମାନେ କହିଲେ ମୋରେ ଯଦି ଦିଆ ଦୁଃଖ ତାର হয় ମହାସୁଖ, ତବେ আমার ସୁଖେର ସମ୍ପଦ। ତା ପ୍ରଥମ ଲାଇନଟା ମୁଁ ଭୁଲିଗଲି। କହୁଛନ୍ତି ଆମକୁ ଯଦି ଦୁଃଖ ଦେଇକି କୃଷ୍ଣଙ୍କର ମହାସୁଖ ହୁଏ, କୃଷ୍ଣଙ୍କୁ ଯଦି ସୁଖ ମିଳେ, ତେବେ ସେଇଟା ଆମର ବାସ୍ତବର ସୁଖ, ସୁଖର ସମ୍ବନ୍ଧ। ଯଦି ଭଗବାନଙ୍କୁ ସୁଖୀ କରିବା ପାଇଁ ଯଦି ଆମକୁ ବି ଦୁଃଖୀ ହେବା ପାଇଁ ପଡେ, ସାଧୁ ସନ୍ତ ମାନେ କଣ କରୁଛନ୍ତି? ଘର ଦ୍ୱାର ଯଦି ତ୍ୟାଗ କରୁଛନ୍ତି, ଘର ଦ୍ୱାର କାହାକୁ ବା ପ୍ରିୟ ନୁହେଁ? ସ୍ତ୍ରୀ, ପିଲା ଛୁଆ, ପରିବାର କାହାକୁ ବା ପ୍ରିୟ ନୁହେଁ? କେତେ ଆନନ୍ଦ। କିନ୍ତୁ ସବୁ କିଛି ତ୍ୟାଗ କରିକିରି ଭଗବତ ଭଜନ ଯୋଉମାନେ କରୁଛନ୍ତି ସାଧୁ ସନ୍ତ ମାନେ ବଣ ଜଙ୍ଗଲରେ ରହିକି କେତେ କଷ୍ଟ ବା କରୁନାହାନ୍ତି। ଆମର ଗୋସ୍ୱାମୀ ମାନେ କେତେ କଷ୍ଟ କରିଛନ୍ତି। କବି ଚଣା କବି ତା ବି ମନା, କେବେ ଚଣା ଖାଆନ୍ତି, କେବେ କିଛି ଖାଇବା ପାଇଁ ମିଳେନି, ଭୋକ ଉପାସ ରୁହନ୍ତି, ଗଛ ତଳେ ରୁହନ୍ତି, ଖରା ବର୍ଷାକୁ ସହନ କରନ୍ତି। ସବୁଠାରୁ ବଡ କଥା ହେଲା ଘର ଯୋଉ ପରିବାର ଯୋଉ ସୁଖ ସେଟାକୁ ତ୍ୟାଗ କରିଦିଅନ୍ତି, ସବୁ କିଛି ତ୍ୟାଗ କରନ୍ତି। କଣ ପାଇଁ? ଭଗବାନଙ୍କ ସୁଖ ପାଇଁ। ଆଉ ତ୍ୟାଗ କରିବା ପରେ ମଧ୍ୟ ସେମାନେ ଦୁଃଖୀ ହୁଅନ୍ତିନି ଯେ ମୁଁ ଏତେ ଜିନିଷ ତ୍ୟାଗ କରିଦେଲି, ଅତ୍ୟନ୍ତ ଉଲ୍ଟାଟା ସୁଖୀ ହୁଅନ୍ତି। କାହିଁକି? ମୁଁ ଭଗବାନଙ୍କ ସୁଖ ବିଧାନ କରିବା ପାଇଁ ଏତେ ସବୁ ଦୁଃଖ ଗ୍ରହଣ କରୁଛି, ଏତେ ସବୁ ଜିନିଷ ତ୍ୟାଗ କରୁଛି, ତେଣୁକରି ଏଇଟା ମୋର ମହା ସୁଖ ବାସ୍ତବରେ, ଏ ଆମର କୌଣସି ପ୍ରକାରେ ଦୁଃଖ ନୁହେଁ। ସେଥିପାଇଁ ଭରତ ମହାରାଜ କଣ କହିଲେ ଭଗବାନ ରାମଚନ୍ଦ୍ର, ପ୍ରଭୁ ଯଦି ଆପଣ ଅଯୋଧ୍ୟା ଫେରି ଯାଆନ୍ତି ତେବେ ମୁଁ ତ ସୁଖୀ ହେବି, କିନ୍ତୁ ଆପଣ ତ ସୁଖୀ ହେବେନି। ତେଣୁକରି ମୋର କାମନା ହେଲା ଆପଣଙ୍କ ସୁଖ। ତେଣୁକରି ଭଲେ ଆପଣ ଅଯୋଧ୍ୟା ନ ଫେରନ୍ତୁ, କିନ୍ତୁ ଆପଣ ସୁଖ ରୁହନ୍ତୁ। ସେଥିପାଇଁ ଭଗବାନ ରାମଚନ୍ଦ୍ର କହିଲେ ଠିକ ଅଛି ଭରତ, ତମେ ଯଦି ମୋ ସୁଖ ଯଦି ବିଧାନ କରୁଛ ତେବେ ମୁଁ ଏଇଥିରେ ସୁଖୀ ହେବି ଯେ ମୁଁ ବର୍ତ୍ତମାନ ତମେ କହିବା ଅନୁସାରେ ଆଜିଠାରୁ ଅଯୋଧ୍ୟା ରାଜଭାର ନେଇଗଲି, ମୁଁ ହିଁ ଅଯୋଧ୍ୟାର ରାଜା। କିନ୍ତୁ ପିତାଙ୍କର ଆଦେଶ ପାଳନ କରିବା ପାଇଁ ମୁଁ କଣ କରିବି? ପିତାଙ୍କ ଆଦେଶ ହିଁ ପାଳନ କରିବି, ଯେହେତୁ ମୁଁ ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ଚାହୁଁଛି। ତେଣୁକରି ମୁଁ ବଣରେ ରହୁଛି, କିନ୍ତୁ ମୋ ରାଜ୍ୟ ତଥାପି ମୁଁ ଏବେ ରାଜ୍ୟର ରାଜା। ତେଣୁକରି ମୋର କଣ କର, ତମେ ମୋ ପାଦୁକା ନେଇଯାଅ, ରାଜ୍ୟ ଭାର ଶାସନ କର, ରାଜ୍ୟର ସିଂହାସନ ଉପରେ ରଖିକିରି ରାଜ୍ୟ ଚଲା ମୋର ପ୍ରତିନିଧି ରୂପରେ, କିନ୍ତୁ ମତେ ତମେ ଅଯୋଧ୍ୟା ଫେରିବା ପାଇଁ କେବେ କୁହନି। ଭରତ ମହାରାଜ ସେୟା ହିଁ କଲେ। ତ ଏଇଥିରେ ଏସବୁ ଶିକ୍ଷା ମିଳୁଛି, କାରଣ ଭଗବାନ ରାମଚନ୍ଦ୍ରଙ୍କ ଲୀଳା ତ ପ୍ରାୟତଃ ସମସ୍ତେ ଜାଣିଛନ୍ତି, କିନ୍ତୁ ଆମ ଗୁରୁଦେବ ଏଇ ସବୁ ଶିକ୍ଷା ଦଉଥିଲେ କି ଭଗବାନ ରାମଚନ୍ଦ୍ରଙ୍କ ଲୀଳାରେ କଣ କଣ ଶିକ୍ଷା, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ତାପରେ ଆଉ କଣ ଶିକ୍ଷା ମିଳିଲା? ଯେତେବେଳେ ସୀତା ଦେବୀ ଯାଇଥିଲେ ରାମଚନ୍ଦ୍ର ସାଙ୍ଗେ, ସୀତା ଦେବୀ ବି ଯାଇଥିଲେ, ସୀତା ଦେବୀଙ୍କୁ ରାବଣ ହରଣ କରିନେଲା। ପୁଣି ସୀତା ଦେବୀ ଆସିଲେ, ରାବଣକୁ ରାମଚନ୍ଦ୍ର ଯାଇକି ଯୁଦ୍ଧ କଲେ, ସୀତା ଦେବୀଙ୍କୁ ଆଣିକି ଆସିଲେ। ସବୁ ଆସି ଯେତେବେଳେ ପହଞ୍ଚିଲେ, ଯେତେବେଳେ ଅଯୋଧ୍ୟାରେ ରହି ପହଞ୍ଚିଲେ, ସେଇ ସମୟରେ କଣ କଲେ? ଅଯୋଧ୍ୟାର ବାସୀ ମାନେ ସୀତା ଦେବୀଙ୍କର ସତୀତ୍ୱ ଉପରେ ସନ୍ଦେହ କଲେ। ଏହା ଜାଣି ଭଗବାନ ରାମଚନ୍ଦ୍ର ସୀତାଙ୍କ କଣ କଲେ? ଅଗ୍ନି ପରୀକ୍ଷା କରେଇଲେ। ଏତିକି ବି ସମ୍ଭାଳି, ଏତିକିରେ ମନ ସନ୍ତୁଷ୍ଟି ହେଲାନି ଯେ କଣ କଲେ, ପୁଣି ସୀତା ଦେବୀଙ୍କୁ ତ୍ୟାଗ କରିଦେଲେ ସବୁ ସମୟ ପାଇଁ। ତ୍ୟାଗ କରିକିରି ବଣରେ ହିଁ ରହିଲେ ସୀତା ଦେବୀ। କାହା ପାଖରେ? ବାଲ୍ମୀକି ଋଷିଙ୍କ ଆଶ୍ରମରେ। ଲବ କୁଶ ଆଦି ଜନ୍ମ ହେଲେ, ବହୁତ କଷ୍ଟ ବି କଲେ। କିନ୍ତୁ ହେଲେ ମଧ୍ୟ କେବେ ହେଲେ ଭଗବାନ ମାତା ସୀତା ଦେବୀଙ୍କ ମନରେ ରାମଚନ୍ଦ୍ରଙ୍କ ପ୍ରତି କେବେ ହେଲେ ସନ୍ଦେହ କିମ୍ବା କୌଣସି ପ୍ରକାର ରୁଷ୍ଟତା କିଛି ବି ଆସିଲାନି। କେବେ ହେଲେ ମାତା ସୀତା ଭଗବାନ ରାମଚନ୍ଦ୍ରଙ୍କ ପ୍ରତି କେବେ ହେଲେ ଦୁଃଖୀ ହେଇନାହାନ୍ତି। ସୀତା ଦେବୀ କେବେ ପ୍ରଶ୍ନ ବି କରିନାହାନ୍ତି କି ପ୍ରଭୁ ମୁଁ ତ, ଆପଣ ତ ମତେ ଜାଣିଛନ୍ତି, ତଥାପି ଆପଣ ମତେ କଣ ପାଇଁ ଏତେ ଦଣ୍ଡ ଦେଲେ? ଏମିତି କୌଣସି ପ୍ରକାର ପ୍ରଶ୍ନ କରିନାହାନ୍ତି। କଣ ପାଇଁ? ଆମ ଗୁରୁଦେବ କହୁଥିଲେ ସୀତା ଦେବୀ ଜଣେ ଉତ୍ତମ ଶିଷ୍ୟର ଏଠି ଉଦାହରଣ ଦେଇଛନ୍ତି। ଜଣେ ଶିଷ୍ୟ ତାଙ୍କର ଗୁରୁଦେବଙ୍କ ପାଖରେ କିପରି ଭାବରେ ଶରଣାଗତ ରହିବା ଦରକାର। ଗୁରୁଦେବ ଯଦି କୌଣସି ପ୍ରକାର ମତେ ଦଣ୍ଡ ବି ଦଉଛନ୍ତି, ତାହେଲେ ସେ ଦଣ୍ଡ ପଛରେ କଣ ଅଛି, ତାଙ୍କର କଣ ଭାବନା ଅଛି। ଶିଷ୍ୟ ଏ ବିଷୟରେ ଆଉ କେବେ ପଚାରନି ଯେ ଗୁରୁଦେବ, ମୁଁ ତ କିଛି ଭୁଲ କରିନଥିଲି, ମତେ କାହିଁକି ଦଣ୍ଡ ମିଳିଲା? ଯେ ଉତ୍ତମ ଶିଷ୍ୟ ସେ ଜିନିଷ ଭଲ ଭାବରେ ଜାଣିଥାଏ ଯେ ଗୁରୁଦେବ ଯଦି ମତେ ଦଣ୍ଡ ଦଉଛନ୍ତି, ତାହେଲେ ତା ପଛରେ କିଛି ମହତ୍ କାରଣ ନିହାତି ଭାବରେ ଅଛି। ନହେଲେ ଗୁରୁଦେବ କଣ ଅବିବେକୀ ବ୍ୟକ୍ତି ନୁହନ୍ତି ସାଧାରଣ ଜଗତର ଲୋକଙ୍କ ଭଳିଆ। ଯିଏ ବାସ୍ତବ ସଦ୍ଗୁରୁ, ସଦ୍ଗୁରୁଦେବ ଅବିବେକୀ ଲୋକ ନୁହନ୍ତି କୌଣସି ସାଧାରଣ ଜଗତ ଲୋକଙ୍କ ଭଳିଆ, ତାଙ୍କର କୌଣସି ସ୍ୱାର୍ଥ ପାଇଁ ମତେ ଦଣ୍ଡ ଦେବେ। ସେଇଭଳିଆ ସୀତାଦେବୀଙ୍କ ମନେ କେବେ ହେଲେ ଭାବନା ଆସିଲାନି ଯେ ରାମଚନ୍ଦ୍ର କଣ ବୁଝିପାରିଲେନି ଯେ ମୁଁ କେତେ ସତୀତ୍ୱ ବୋଲି, ମୋର ସତୀତ୍ୱ ଉପରେ ରାମଚନ୍ଦ୍ରଙ୍କର ବିଶ୍ୱାସ ନାହିଁ, ଅବିଶ୍ୱାସ ଅଛି। ସୀତାଦେବୀ ଭଲ କରି ଜାଣିଛନ୍ତି ରାମଚନ୍ଦ୍ର, ମୁଁ ରାମଚନ୍ଦ୍ରଙ୍କୁ ଯେତିକି ପ୍ରେମ କରୁଛି, ରାମଚନ୍ଦ୍ର ମତେ ତାଠାରୁ ଆହୁରି ଅଧିକ ପ୍ରେମ କରୁଛନ୍ତି। କିନ୍ତୁ ତଥାପି ଜଗତର ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ, ଜଗତର ଲୋକଙ୍କୁ ଶିକ୍ଷା ଦେବା ପାଇଁ କଣ କରିଛନ୍ତି? ମତେ ପରୀକ୍ଷାରେ ପକେଇଛନ୍ତି। ଏହା ରାମଚନ୍ଦ୍ରଙ୍କର କୌଣସି ପ୍ରକାର ଭୁଲ ନାହିଁ। ଭଗବାନ ରାମଚନ୍ଦ୍ରଙ୍କର କଣ ଭାବନା ତାହା ସୀତାଦେବୀ ଭଲ କରି ବୁଝିଛନ୍ତି। କାହିଁକି? ସୀତାଦେବୀ ହଉଛନ୍ତି ଜଣେ ଉତ୍ତମ ଶିଷ୍ୟ ର ଭୂମିକା ଏଠି ନିଭାଉଛନ୍ତି। ତାପରେ ବାସ୍ତବିକ ରୂପରେ ସୀତାଦେବୀଙ୍କୁ ତ ରାବଣ ସ୍ପର୍ଶ ହିଁ କରିନଥିଲା। ଆରେ, ବ୍ରହ୍ମ ବିମୋହନ ଲୀଳାରେ ଆମେ ଶ୍ରବଣ କରିଛେ ନା, ବ୍ରହ୍ମାଜୀ କଣ କଲେ? କୃଷ୍ଣଙ୍କର ବାଛୁରୀଙ୍କୁ କଣ ସ୍ପର୍ଶ କରିଥିଲେ? ସ୍ପର୍ଶ କରି ହିଁ ପାରିବେନି ତ। କୃଷ୍ଣଙ୍କ ବାଛୁରୀ କାହିଁକି? ଶୁଦ୍ଧ ସତ୍ୱ ଚିନ୍ମୟ ବସ୍ତୁ, ବ୍ରହ୍ମା କୋଉଠି ଚିନ୍ମୟ ବସ୍ତୁ ସ୍ପର୍ଶ କରିପାରିବେ? ତ ସେଇଭଳିଆ ରାବଣ ଭଳିଆ ରାକ୍ଷସ ସୀତାଦେବୀଙ୍କୁ ସ୍ପର୍ଶ କରିପାରିବ? ଧରିକି ନେଇ ପଳେଇଲା। କାରଣ କଣ? ଧରିକି ଏଥିପାଇଁ ନେଇ ପଳେଇଲା, ସୀତାଦେବୀଙ୍କୁ ଯୋଉ ରାବଣ ନେଇକି ଯାଇଥିଲା, ବାସ୍ତବରେ ସେ ସୀତାଦେବୀ ହିଁ ନଥିଲେ, ସେ ମାୟା ସୀତା ଥିଲେ, ସେ ସୀତା ଦେବୀ ହିଁ ନଥିଲେ। ତେଣୁକରି ମାୟା ସୀତା ଯେତେବେଳେ ନେଇକି ଗଲା, ପୁଣି ସେତେବେଳେ ଯେତେବେଳେ ଅଗ୍ନି ପରୀକ୍ଷା ହେଲା, ସେଇ ସମୟରେ ଅଗ୍ନି ଭିତରେ ଯେତେବେଳେ ସୀତାଦେବୀ ପ୍ରବେଶ କଲେ, ସେଇ ଯୋଉ ସୀତାଦେବୀ ମାୟା ସୀତାଜୀ ପ୍ରବେଶ କରିଗଲେ, ବାସ୍ତବ ସୀତାଦେବୀ ଯେ ରାମଙ୍କର ଯେ ଶକ୍ତି, ସେ ହିଁ ଅଗ୍ନି ପରୀକ୍ଷା ଦ୍ୱାରା ବାହାରକୁ ବାହାରିଲେ। ଆମ ଗୁରୁଦେବ ଏମିତି କହୁଥିଲେ। ତେଣୁ କହିଲେ ସୀତାଦେବୀଙ୍କୁ ତ ରାବଣ ସ୍ପର୍ଶ ହିଁ କରିପାରିବେନି। ଏ କଥା ରାମଚନ୍ଦ୍ର ଭଲ କରି ଜାଣିଛନ୍ତି ମଧ୍ୟ। ଏ ଯୋଉ ସୀତାଦେବୀ ଇଏ ପୂର୍ଣ୍ଣ ରୂପର ଶକ୍ତି ହେଲେ ମଧ୍ୟ ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ, ଜଗତ ଲୋକଙ୍କୁ ଶିକ୍ଷା ଦେବା ପାଇଁ କଣ କଲେ? ସୀତାଦେବୀଙ୍କୁ ଅଗ୍ନି ପରୀକ୍ଷା କରେଇଲେ। କଣ ପାଇଁ? କାରଣ ଯୋଉମାନେ ସତ୍ପୁରୁଷ, ଭଗବାନ କିମ୍ବା ଭଗବାନଙ୍କର ଭକ୍ତ, ଏମାନେ କଣ କରନ୍ତି? ନିଜର ବ୍ୟକ୍ତିମାନଙ୍କ ଦ୍ଵାରା ହିଁ, ନିଜ ଲୋକମାନଙ୍କ ଦ୍ଵାରା ହିଁ ଜଗତକୁ ଶିକ୍ଷା ଦିଅନ୍ତି। ନିଜ ଲୋକମାନଙ୍କୁ ଅବଲମ୍ବନ କରିକି ହିଁ ଜଗତକୁ ଶିକ୍ଷା ଦିଅନ୍ତି। ସେଥିପାଇଁ ଭଗବାନ ରାମଚନ୍ଦ୍ର ମଧ୍ୟ ସୀତା ଦେବୀଙ୍କୁ ଅବଲମ୍ବନ କରିକି ହିଁ ଜଗତକୁ ଶିକ୍ଷା ଦେଲେ, ଅନ୍ୟଥା ଅନ୍ୟ କୌଣସି କାରଣ ନାହିଁ। ଆଉ ଏଇ କଥାକୁ ସୀତା ଦେବୀ ଭଲ ଭାବରେ ଜାଣିଥିଲେ ଯେ ରାମଚନ୍ଦ୍ର ମୋ ପ୍ରଭୁ ରାମଚନ୍ଦ୍ରଙ୍କର କୌଣସି ପ୍ରକାର କିଛି ଏମିତି ଉଦ୍ଦେଶ୍ୟ ହିଁ ନାହିଁ, ମତେ ତାଙ୍କର କୌଣସି ପ୍ରକାର ସନ୍ଦେହ ନାହିଁ। ସେ ଭଲ କରି ଜାଣିଛନ୍ତି ମୋ ସତୀତ୍ୱ ଉପରେ ତାଙ୍କର କୌଣସି ପ୍ରକାର ସନ୍ଦେହ ନାହିଁ, କିନ୍ତୁ ତଥାପି ଜଗତକୁ ଶିକ୍ଷା ଦେବା ପାଇଁ। ସେଥିପାଇଁ ସୀତାଦେବୀ ମଧ୍ୟ କେବେ ହେଲେ ଭଗବାନଙ୍କ ପ୍ରତି କେବେ ହେଲେ ତାଙ୍କ ମନ ଖରାପ ହେଇଛି କିମ୍ବା ଭଗବାନଙ୍କ ପ୍ରତି କେବେ ସନ୍ଦେହ ତାଙ୍କର ହେଇଛି, ଏହା କେବେ ହେଲେ ହେଇନି। ତେଣୁକରି ଏଇଭଳିଆ ଭଗବାନଙ୍କ ରାମ ଲୀଳା ତ ଅନନ୍ତ ସାଗର, 10-15 ମିନିଟ ଭିତରେ କହିହବନି ତ। ତେଣୁକରି ଆମେ ପ୍ରାୟତଃ ସମସ୍ତେ ରାମଲୀଳା ଶୁଣିଛେ, କିନ୍ତୁ ଗୁରୁଦେବ ଏମିତି ଏଇ ବିଶେଷ ବିଶେଷ କିଛି ଶିକ୍ଷା ରାମଲୀଳା ମାଧ୍ୟମରେ ଆମମାନଙ୍କୁ ଦଉଥିଲେ, କିପରି ଭାବରେ ଯିଏ ସେବ୍ୟ, ଯିଏ ପ୍ରଭୁ, କେମିତି ଆମର ସମସ୍ତ କର୍ତ୍ତବ୍ୟ ହଉଛି ତାଙ୍କ ପ୍ରଭୁଙ୍କର ସୁଖ ବିଧାନ କରିବା, ଆମ ସୁଖ ବିଧାନ ନୁହେଁ। ଆମେ କଣ ଜଗତର ଲୋକମାନେ କଣ କରନ୍ତି କି ଭଗବାନଙ୍କୁ ସେବା ପୂଜା କରନ୍ତି ନିଜେ ସୁଖୀ ହବା ପାଇଁ, ଯେ ପ୍ରଭୁ ମତେ ସୁଖ ଦେଇ କରିଦିଅନ୍ତୁ, ମତେ ମୋ ପୁଅକୁ ଚାକିରି କରିଦିଅନ୍ତୁ, ମୋ ଝିଅ ବାହାଘର କରିଦିଅନ୍ତୁ, ମୋ ଘର ଦ୍ୱାର ତୋଳି ଦିଅନ୍ତୁ, ମତେ ଆପଣ ସୁଖୀ କରନ୍ତୁ। ପ୍ରଭୁଙ୍କୁ ଆମେ ଭଜନ କରିବା, ପ୍ରଭୁ ଆମକୁ ସୁଖୀ ଦେବେ, ସୁଖୀ କରିବେ। କିନ୍ତୁ ଭକ୍ତଙ୍କର ଏ ଭାବନା ନୁହେଁ। ଭକ୍ତ ଭଗବାନଙ୍କୁ ଭଜନ କରନ୍ତି ଭଗବାନଙ୍କୁ ସୁଖୀ କରିବା ପାଇଁ, ପ୍ରଭୁଙ୍କର କେହି କୋଉଥିରେ ସୁଖ ସେଇ ସବୁ କାର୍ଯ୍ୟ କରନ୍ତି। ଯଦି ବି ଆମେମାନେ କଣ ଭଗବାନଙ୍କୁ କିଛି ଜିନିଷ ଦେଇପାରିବାନି, କିନ୍ତୁ ଆମର ଯୋଉ ଶ୍ରଦ୍ଧା, ଯୋଉ ପ୍ରେମ, ସେଇଟା ହିଁ ଭଗବାନ କେବଳ ଚାହାନ୍ତି। ତେଣୁକରି ଭକ୍ତମାନେ ସେଇଟାକୁ ହିଁ ଅର୍ପଣ କରନ୍ତି ଭଗବାନଙ୍କ ଚରଣ। ଠିକ ଅଛି, ଆଜି ପବିତ୍ର ରାମନବମୀ ଅବସରରେ ଭଗବାନ ରାମଚନ୍ଦ୍ରଙ୍କ ଚରଣରେ ପ୍ରାର୍ଥନା କରିବା, ଭରତ ମହାରାଜଙ୍କ ଚରଣରେ ପ୍ରାର୍ଥନା କରିବା, କେମିତି ଆମମାନଙ୍କ ମନରେ ମଧ୍ୟ ଭଗବତ ଗୁରୁ ବୈଷ୍ଣବଙ୍କର ପ୍ରୀତି ବିଧାନ ସେଇଭଳିଆ ଭାବନା ଆମମାନଙ୍କ ହୃଦୟରେ ମଧ୍ୟ ସବୁ ସମୟରେ ଜାଗ୍ରତ ହଉ। ଠିକ ଅଛି, ଆଜି ସମସ୍ତେ ଯଦି ସମ୍ଭବ ହବ ବୈଷ୍ଣବ ମାନେ ଆଜି ରାମନବମୀ ତିଥିରେ ବୈଷ୍ଣବ ମାନେ ଏକାଦଶୀ ପରି ବ୍ରତ କରନ୍ତି। ଯେମିତି ଏକାଦଶୀରେ ଅନ୍ନ ଖାଆନ୍ତିନି, ଅନ୍ନ ଜାତୀୟ ଦ୍ରବ୍ୟ ଖାଆନ୍ତିନି, ସେଇଭଳି ଆଜି ରାମନବମୀ ତିଥିରେ ମଧ୍ୟ ସମସ୍ତ ବୈଷ୍ଣବ ମାନେ ସେ ଏକାଦଶୀ ଭଳିଆ ହିଁ ପାଳନ କରନ୍ତି। ଆପଣମାନଙ୍କ ପକ୍ଷରେ ଯଦି ସମ୍ଭବ ହବ ତାହେଲେ ଅବଶ୍ୟ ହିଁ ପାଳନ କରିବେ। ଭଗବାନଙ୍କ ବ୍ରତରେ, ସମସ୍ତ ବିଷ୍ଣୁ ତତ୍ତ୍ୱଙ୍କ ବ୍ରତରେ ବୈଷ୍ଣବ ମାନେ ଏକାଦଶୀ ଭଳିଆ ହିଁ ପାଳନ କରନ୍ତି। ବିଷ୍ଣୁ ଦତ୍ତଙ୍କ ବ୍ରତ, ଶିବରାତ୍ରି ବ୍ରତ।
ଦେଖନ୍ତୁ, ଯଦି ଆପଣମାନଙ୍କ ପକ୍ଷରେ ସମ୍ଭବ ହବ, ତାହେଲେ ନିହାତି ଭାବରେ ଆପଣମାନେ ପାଳନ କଲେ ଭଲ। ହରେ କୃଷ୍ଣ। କିଛି ଯଦି କାହାର ପ୍ରଶ୍ନ ଅଛନ୍ତି ତାହେଲେ ପଚାରନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ। ଝୁନୁବାଳା ଗଜେନ୍ଦ୍ର ମାତାଜୀ କୁହନ୍ତୁ, ପଚାରନ୍ତୁ।
ଜୁନୁବାଳା ଗଜେନ୍ଦ୍ର ମାତାଜୀ ପଚାରନ୍ତୁ।
ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ ମାତାଜୀ।
ଷଢ ଜୟନ୍ତୀ କହୁଛନ୍ତି, କାହାକୁ କାହାକୁ ଷଢ ଜୟନ୍ତୀ?
ଆଜ୍ଞା।
ଷଢ ଜୟନ୍ତୀ ଯୋଉ କହନ୍ତି, କାହାକୁ କାହାକୁ ଷଢ ଜୟନ୍ତୀ କହନ୍ତି?
ଷଢ ଜୟନ୍ତୀ?
ଆଜ୍ଞା।
ଷଢ ଜୟନ୍ତୀ କଣ? ଷଢ ଗୋସ୍ୱାମୀ ତ ଅଛନ୍ତି, ଷଢ ଜୟନ୍ତୀ ମାନେ?
ମାନେ ଯୋଉ 24 ଏକାଦଶୀ ଷଢ ଜୟନ୍ତୀ।
ଷଢ ଜୟନ୍ତୀ ହେଲେ ଏମିତି ରାମ ନବମୀ, ନରସିଂହ ଚତୁର୍ଦ୍ଦଶୀ, କୃଷ୍ଣ ଜନ୍ମାଷ୍ଟମୀ, ଗୌର ପୂର୍ଣ୍ଣିମା, ନିତ୍ୟାନନ୍ଦ ତ୍ରୟୋଦଶୀ, ବାମନ ଦ୍ୱାଦଶୀ, ଏଇସବୁ।
ଆଜ୍ଞା। ଚାରି,
ଏଗୁଡା ମାନେ ବିଷ୍ଣୁ ତତ୍ତ୍ୱଙ୍କର ଆବିର୍ଭାବ ଦିନ। ଯେତେ ସବୁ ବିଷ୍ଣୁ ତତ୍ତ୍ୱ ଅଛନ୍ତି, ତାଙ୍କର ଯୋଉ ସବୁ ଆବିର୍ଭାବ ଦିନରେ କଣ କରାଯାଏ? ଏକାଦଶୀ ଭଳିଆ ହିଁ ବ୍ରତ କରାଯାଏ।
ଆଜ୍ଞା।
ତେଣୁ ଏଇମାନଙ୍କୁ ହିଁ କୁହନ୍ତି ବିଷ୍ଣୁ ତତ୍ତ୍ୱ ମାନଙ୍କ ଆବିର୍ଭାବ ତିଥି। ରାମ ନବମୀ, କୃଷ୍ଣ ଜନ୍ମାଷ୍ଟମୀ, ନରସିଂହ ଚତୁର୍ଦ୍ଦଶୀ, ବାମନ ଦ୍ୱାଦଶୀ, ନିତ୍ୟାନନ୍ଦ ତ୍ରୟୋଦଶୀ ଆଉ ମହାପ୍ରଭୁଙ୍କର ଗୌର ପୂର୍ଣ୍ଣିମା। ଶିବରାତ୍ରି ମଧ୍ୟ କରନ୍ତି ବୈଷ୍ଣବମାନେ। ଠିକ ଅଛି।
ହଁ ଆଜ୍ଞା, ଧନ୍ୟବାଦ, ପ୍ରଣାମ।
ଧନ୍ୟବାଦ। ଆଉ କିଏ ପଚାରୁଛନ୍ତି?
ହରେ କୃଷ୍ଣ।
ଆଜ୍ଞା।
ପ୍ରଭୁଜୀ, ଆମର ମୁଁ ଯୋଉ କାମ କରୁଛି ବାହାରେ ବୁଲିକି, ଆମର ସବୁ ଅସତ ସଙ୍ଗ ଆଉ ଅସତ ବାର୍ତ୍ତା ହଉଛି, ସେଟା କେମିତି ଦୂରେଇ ଯିବା? ଆଉ ମତେ ସାଇଡରେ ସବୁ ବାବା ବାବା ଡାକୁ, ସେଥିପାଇଁ କେମିତି ଦୂରେଇ ରହିବା? ତାପରେ ମାଛ, ମୁଁ ଆମ ଡୁବୁରି ଏରିଆରେ, ଡୁବୁରି ଆମ ପ୍ରୋଜେକ୍ଟ ଲାଇନରେ କାମ କରୁଛୁ।
ଆପଣ କୋଉଠି କାମ କରୁଛନ୍ତି? ପୁରୀ?
ଡୁବୁରି, ଡୁବୁରି।
ସେଠି ଅସତ୍ସଙ୍ଗ ହଉଛି ସାଇଡରେ?
ମାନେ ନା, ହଁ, ସେଠି ସବୁ ଆମେ କାମ କଲା ଅବସ୍ଥାରେ ସବୁ ମାନେ ଖରାପ କଥାବାର୍ତ୍ତା ସବୁ ଇଏ ହଉଛି। ତାପରେ ଆମେ ଯୋଉଠି ରହୁଛୁ ବି ତା ମଦ ମାଛ ମାଂସ ସବୁ ଖାଉଛନ୍ତି, ଆଉ ସବୁ ଏଇଭଳିଆ ହଉଛି। ଆଉ ସେ ଜାଗାରେ ରୁମରେ ମାଛ ମାଂସ ଖାଉଛନ୍ତି, ସେଠୁ ଦୂରେଇକି ଆମେ କେମିତି ରହିବୁ?
ସେମାନଙ୍କୁ ଆପଣ ଚେଞ୍ଜ କରିପାରିବେ?
ନା ନା, ସିଏ ଚେଞ୍ଜ ହେଇପାରିବେନି, ସେମାନେ ଉଲ୍ଟି ଗାଳି ଦେବେ।
ଚେଞ୍ଜ କରିପାରିବେନି। ତେଣୁକରି ନିଜେ କେମିତି ତାଙ୍କଠାରୁ ଦୂରରେ ରହିବେ ସେ ବିଷୟରେ ଚିନ୍ତା କରନ୍ତୁ। କାହିଁକି ନା ଆଇଦର କଣ କରିବେ ଦେଖନ୍ତୁ, ପ୍ରାକ୍ଟିକାଲ ସ୍ଥିତିଟା ଦେଖିବେ। ଯଦି ବି ଅସତ୍ସଙ୍ଗ କରିବା ପାଇଁ ମନା କରାଯାଇଛି, ଅସତ୍ସଙ୍ଗ କରିବା ଉଚିତ ନୁହେଁ, ଅସତ୍ ଲୋକଙ୍କ ପାଖରେ ରହିବା କଥା ନୁହେଁ। ପ୍ରାକ୍ଟିକାଲ ସ୍ଥିତିରେ ଆପଣଙ୍କୁ ଯଦି ସମ୍ଭବ ହଉଛି ସେ ସ୍ଥାନକୁ ଛାଡିବା ପାଇଁ, ତ ଛାଡି ପାରିବେନି ତ, କାରଣ ଜବ୍ କରିବା ପାଇଁ ପଡିବ। ତେଣୁକରି କଣ କରିବେ, ନିଜକୁ ସବୁବେଳେ ପାଇଁ ସତର୍କତାର ସହିତ ସେମାନଙ୍କୁ ରଖିବା ପାଇଁ ପଡିବ, କାରଣ ସେମାନଙ୍କୁ ତ ଆପଣ ଚେଞ୍ଜ କରିପାରିବେନି ନା କେବେ।
ନା ନା, ଚେଞ୍ଜ ହେଇପାରିବେନି।
ତେଣୁକରି ନିଜକୁ କଣ କରିବେ, ସବୁବେଳେ ପାଇଁ କେମିତି ସାଧୁ ସଙ୍ଗରେ ରହିବି, କେମିତି ଭଗବାନଙ୍କ କଥା କୀର୍ତ୍ତନ ଶୁଣିବି, ସେଇଥିରେ ନିଜକୁ ନିମଗ୍ନ ମଜିକି ରଖିବା ପାଇଁ ପଡିବ। ରଖିଲେ ହିଁ କଣ ହବ, ସେଥିରୁ ସେପଟୁ ଆପଣ ମନ ହଟିବ। କାରଣ ଆଉ ତ କୌଣସି ଉପାୟ ନାହିଁ ନା, ସେ ଯୋଉ ସ୍ଥାନରେ ଆପଣ ଅଛନ୍ତି ସେ ସ୍ଥାନରେ ଆପଣ ଚାକିରି ତ ଛାଡି ପାରିବେନି, ସେମାନଙ୍କ ଲୋକମାନଙ୍କୁ ତ ଆପଣ ଚେଞ୍ଜ କରିପାରିବେନି। ତେଣୁକରି ଆଉ କଣ ଉପାୟଟା ବଞ୍ଚିଲା? ଉପାୟ ବଞ୍ଚିଲା ହେଲେ ନିଜେ କେମିତି ଅଲଗା ରହିବେ, ଚେଞ୍ଜ ହେବେ। ତେଣୁକରି ନିଜକୁ କଣ କରିବା ଦରକାର, ପ୍ରତିଦିନ ସାଧୁ ସଙ୍ଗ କରିବା ଦରକାର। ସାଧୁ ସଙ୍ଗରେ ଧୀରେ ଧୀରେ ଆପଣଙ୍କ ଭିତରେ ଦୃଢତା ଆସିବ। ସେ ଲୋକମାନେ ଯାହା କହିଲେ ମଧ୍ୟ ଆମ ମାନଙ୍କୁ ବି ତ ଏବେ ଲୋକ କହୁଛନ୍ତି, ଆମେ ଯୋଉ ଗାଡିରେ ଆସୁଛୁ, ଟ୍ରେନରେ ଆସୁଛୁ, ବହୁତ ଲୋକ କହୁଛନ୍ତି ଆମକୁ, ଗାଳି ଗୁଲଜ ବି କରୁଛନ୍ତି, ଥଟ୍ଟା ମଜା ବି କରୁଛନ୍ତି। ତାହେଲେ ଆମେ କଣ ଆମକୁ ସେ ଟ୍ରେନ ଡେଇଁ ପଡିବୁ? ନାଇଁ, କଲେ କଲେ ଆମେ ସେଠୁ ଶୁଣି ଦଉଛୁ, ସହିକି ବସି ଯାଉଛୁ। କଣ କରିବା, ମୂର୍ଖ ଲୋକ ତ, ମୂର୍ଖ ଲୋକଙ୍କ କଥା ଶୁଣିକି ଆମେ ଭାସିଲେ ତ ହବନି। ତେଣୁକରି ଆପଣଙ୍କ କଥା ସିଚୁଏସନ ତ ବୁଝା ପଡୁଛି, କିନ୍ତୁ କଣ କରେ କିଛି ଉପାୟ ବି ତ ନାହିଁ ନା, ଛାଡିକି ଆସିପାରିବେନି ତ କିଛି ବି। ତେଣୁକରି ଚେଷ୍ଟା କରୁଥିବେ ମହାରାଜଙ୍କ ଯୋଉ କଥା ଅଛି ମୋବାଇଲରେ ଇୟର ଫୋନରେ ଶୁଣୁଥିବେ ପ୍ରତିଦିନ, ଯଦି ଟାଇମ ମିଳିବ ପ୍ରତିଦିନ ସାଧୁ ସଙ୍ଗ କରୁଥିବେ। ସେଇଭଳିଆ ସ୍ଥାନରେ ପ୍ରତିଦିନ ସାଧୁ ସଙ୍ଗର ଆବଶ୍ୟକତା ଅଛି। ସାଧୁ ସଙ୍ଗ କଲେ ହିଁ ସାଧୁ ସଙ୍ଗର ବଳ ପ୍ରଭାବରେ ଆପଣଙ୍କର କଣ ହବ, ସେଇ ଯୋଉ ଅସତ୍ ସଙ୍ଗରୁ ଦୂରରେ ରହିବା ପାଇଁ ଆମକୁ ଶକ୍ତି ମିଳିବ। ନହେଲେ ଅସତ୍ ସଙ୍ଗରେ ପୁଣି ଫସିଯିବେ, ବୁଝିଲ ନା? ସତର୍କତାର ସହିତ ସେମାନଙ୍କ ସହିତ କେବଳ ବ୍ୟବହାର ଏମିତି ନୁହେଁ ସେମାନଙ୍କ ସହିତ ଝଗଡା କରିବେ। କହିଲେ ବାହ୍ୟରେ କହିଲେ ଲୋକ ବ୍ୟବହାର ଅନ୍ତର ନିଷ୍ଠା, ସେମାନଙ୍କ ସହିତ କେବଳ ଲୋକ ବ୍ୟବହାର କରିବେ, ହଁ ଭାଇ ଭାଇ ଠିକ ଠାକ ଅଛି, ଯେମିତି ସାଧାରଣ ରୂପରେ ଯେମିତି ସମ୍ବନ୍ଧ ରଖିବା କଥା ଖାଲି ସେମିତି ରଖିଦେବେ ଉପରେ ଉପରେ, ବାକି ଭିତରେ କାହା ସହିତ ସମ୍ବନ୍ଧ ରଖିବେ ନାହିଁ, ବୁଝିଲେ ନା? କାରଣ ଉପରେ ଯଦି ସମ୍ବନ୍ଧ ଛାଡ଼ିଦେବେ, ତାଙ୍କୁ ଯଦି ଶତ୍ରୁ ଭଳିଆ ହେବେ, ତାହେଲେ ସେ ଆହୁରି ହଇରାଣ କରିବେ, ବୁଝିଲେ ନା? ଆଉ ତାପରେ ତାଙ୍କ କଥା ଶୁଣିକି ଆପଣ ଯଦି ମାନେ ବିଗିଡିବେ କଣ କରିବେ, ତାହେଲେ ସେ ଆହୁରି ଓଲଟା ବିଗିଡେଇବେ, କାରଣ ଲୋକଙ୍କର ଏଇଟା ସ୍ୱଭାବ। ତେଣୁ ତାଙ୍କ କଥା ଶୁଣିକି କୌଣସି ପ୍ରତିକ୍ରିୟା ହିଁ ନାହିଁ, ସେ ଯାହା କହୁଛନ୍ତି କୁହନ୍ତୁ, ଆପଣ ଭଜନ ଲାଗିବେ।
ଆଉ ଆଜ୍ଞା, ଆଉ ଗୋଟେ କଥା, ମୁଁ 3:30 ରାତିରେ ଉଠିକି ମୁଁ ଜପ କରୁଛି, ମତେ ଚାଟିଂ କ୍ଲାସରେ ସମୟ ମିଳୁନି, ମୁଁ 7ଟାରେ ଡ୍ୟୁଟି ଯାଉଛି। ମୁଁ 3:30ରୁ ଉଠି ସ୍ନାନ କରିକି ମୁଁ ଜପ ଆରମ୍ଭ କରୁଛି, 4ଟାରୁ ଆରମ୍ଭ କରୁଛି। ମୁଁ ଷ୍ଟାର୍ଟିଂ କ୍ଲାସ ଜପ କରିପାରୁନି, ତାର ମତେ ସମୟ ମିଳୁନି। ଖାଇବା କିମ୍ବା ବସିଲା ବେଳେ ମୁଁ ଗୁରୁଜୀ ମହାରାଜ ଯୋଉ କଥା କହୁଛନ୍ତି ମୁଁ ଶୁଣିଲେ କିଛି ମୋ ଦୋଷ ଲାଗିବ କି?
ନାଇଁ, କିଛି ଦୋଷ ଲାଗିବନି।
ଆଉ ବାଟରେ ଯିବା ସମୟରେ କିମ୍ବା ମୁଁ ଇଏ କରିଦେ ଗୁରୁଜୀଙ୍କର କଥା ଶୁଣିଲେ ମତେ ଦୋଷ ଲାଗିବ?
ନାଇଁ, କିଛି ଦୋଷ ଲାଗିବନି। କିଛି ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଯଦି କୌଣସି ଉପାୟ ବି ହଉନି, ତେବେ ମୁଖ୍ୟ କଥା ହେଲା ଭଗବାନଙ୍କ କଥା ଶୁଣିବା ଦରକାର। ଭଗବାନଙ୍କ କଥା ଶୁଣିଲେ ଯଦି ଖାଇବା ପିଇବା ମଧ୍ୟ ପଡୁଛି ତାହେଲେ କିଛି ଅସୁବିଧା ନାହିଁ, କାରଣ ଆପଣଙ୍କ ପାଖରେ ତ ଉପାୟ ନାହିଁ ନା। ଯଦି ଉପାୟ ଥାନ୍ତା ତାହେଲେ କରିଥାନ୍ତେ, ଉପାୟ ନାହିଁ, ତେଣୁକରି ଭଗବାନଙ୍କ କଥା ଶୁଣନ୍ତୁ ଯେତେ ସମ୍ଭବ ହଉଛି, କିଛି ଦୋଷ ଲାଗିବନି।
ଆଉ ଗୋଟେ କଥା, ଆମର ବୈଷ୍ଣବ ସେବାଟା ତ ଆମେ ଦୂରରେ ରହୁଛୁ, କରିପାରିବୁନି ନା, ସେଟା କେମିତି ଆମର ଡୋନେଟ କୋଉ ଏଥିରେ ମାଧ୍ୟମରେ ଆମର ଅଛି କିଛି ଡୋନେଟ କରିବା ପାଇଁ?
ଶୁଣନ୍ତୁ, ସେବା ଏମିତି ନୁହଁ ଯେ କେବଳ ଖାଲି ଶାରୀରିକ ରୂପରେ କଲେ ହବ। ସେବା କଣ କରନ୍ତି କହିଲେ, ଏତାବତ ଜନ୍ମ ସାଫଲ୍ୟମ ଦେହିନାମ ଇହ ଦେହିଷୁ ପ୍ରାଣୈ ଅର୍ଥୈ ଧିୟା ବାଚୋ। ପ୍ରାଣ ଦ୍ଵାରା ସେବା କରିହବ, ଅର୍ଥ ଦ୍ଵାରା ସେବା କରିହବ, ବୁଦ୍ଧି ଦ୍ଵାରା ସେବା କରିହବ, ବାଣୀ ଦ୍ଵାରା ସେବା କରିହବ। ପ୍ରାଣ ଦ୍ଵାରା ମାନେ ଯୋଉମାନେ ସମ୍ପୂର୍ଣ୍ଣ ରୂପରେ ଆପଣ ନିଜ ପ୍ରାଣକୁ ଭଗବାନଙ୍କ ପାଇଁ ସମର୍ପଣ କରିଦେଇଛନ୍ତି, ସବୁ କିଛି ଛାଡି କେବଳ ଯୋଉମାନେ ଭଗବାନଙ୍କ ଭଜନ ହିଁ ଲାଗିଛନ୍ତି ଆଉ ଭଗବାନଙ୍କ ପ୍ରଚାର ପ୍ରସାର ଆଦି କରୁଛନ୍ତି, ସେମାନେ ପ୍ରାଣ ଦ୍ଵାରା ସେବା କରୁଛନ୍ତି। ଯୋଉମାନେ ପ୍ରାଣ ଦ୍ଵାରା ନ କରିପାରିବେ ସେମାନେ ଅର୍ଥ ଦ୍ଵାରା କରିପାରିବେ। ଯୋଉମାନେ ଅର୍ଥ ଦ୍ଵାରା ନ କରିପାରିବେ ସେମାନେ ବୁଦ୍ଧି ଦ୍ଵାରା କରିପାରିବେ। ବୁଦ୍ଧି ଦ୍ଵାରା ମାନେ ଅନ୍ୟ ଜଣକୁ, ଯଦି କିଏ ଗରିବ ଲୋକ ବି ହେଲା, ତାହେଲେ ସେ ଅନ୍ୟ ଜଣଙ୍କୁ ଭଗବାନଙ୍କ କଥା ଶୁଣେଇବେ, ଭଗବାନଙ୍କ ଭଜନରେ ଆଣିବେ, ଚାଣ୍ଟିଂ କ୍ଲାସକୁ ଆଣିକି ଆସିବେ, ମଠକୁ ଯେତେବେଳେ ଆସିବେ ମଠକୁ ଆଣିକି ଆସିବେ, ସେଇଟା ମଧ୍ୟ ଗୋଟେ ପ୍ରକାର ସେବା, ବହୁତ ବଡ ସେବା। ତାପରେ ବାକ୍ୟ ଯଦି କିଏ ବୁଦ୍ଧି ଦ୍ଵାରା ବି କରିପାରୁନାହାନ୍ତି, ନିର୍ବୁଦ୍ଧିଆ ଲୋକ, ଯାହାକୁ ପାଠ ପାଠ କିଛି ମନେ ରହୁନି, ସେ କଣ କରିବେ? ଭଗବାନଙ୍କ ନାମ ସଂକୀର୍ତ୍ତନ କରିବେ, ଏଇଟା ମଧ୍ୟ ଗୋଟେ ପ୍ରକାର ସେବା। ତେଣୁକରି ଆପଣ ଯୋଉ ନାମ ସଂକୀର୍ତ୍ତନ କରୁଛନ୍ତି, ଏଇଟା ମଧ୍ୟ ଇଟସେଲ୍ଫ ଗୋଟେ ପ୍ରକାର ସେବା ଭଗବାନଙ୍କର, ବୈଷ୍ଣବଙ୍କର। ତା ବାଦେ ତଥାପି ଯଦି ଆପଣଙ୍କ ଯଦି ସମର୍ଥ୍ୟ ଅଛି ଅର୍ଥ ଦ୍ଵାରା ସେବା କରିବା ପାଇଁ, ତାହେଲେ ଅବଶ୍ୟ ହିଁ କରନ୍ତୁ, କୌଣସି ପ୍ରକାର ଅସୁବିଧା ନାହିଁ। ଆମେ ଏବେ ହ୍ୱାଟ୍ସଆପ ଗ୍ରୁପରେ ଗୋଟେ କାମ କରିବେ, ମତେ ଆପଣ ଏଇ ହ୍ୱାଟ୍ସଆପ ନମ୍ବରରେ ପର୍ସନାଲି କଣ୍ଟାକ୍ଟ କରିଦେବେ, ହେଲା ତ? ମୁଁ ଆପଣଙ୍କୁ ଜଣେଇଦେବି, ମୁଁ ଜାଣିନି କେମିତି କଣ କରାହଉଛି, ତ ଆମର ମହାରାଜଙ୍କୁ ପଚାରିକିରି ମୁଁ ଆପଣଙ୍କୁ ଜଣେଇଦେବି କୋଉ କୋଉ ମାଧ୍ୟମରେ ଆପଣ ସେବା କରିପାରିବେ। ହେଲା ତ?
ହରେ କୃଷ୍ଣ।
ହରେ କୃଷ୍ଣ। ଆଉ କିଏ ପଚାରୁଛନ୍ତି? ସୀତା ଦାସୀ।
ନୀଳମାଧବ ଦାସ ପ୍ରଭୁଜୀ କୁହନ୍ତୁ।
ନୀଳମାଧବ ଦାସ ପ୍ରଭୁ କୁହନ୍ତୁ। ପ୍ରଭୁଜୀ କୁହନ୍ତୁ, ନୀଳମାଧବ ପ୍ରଭୁ।
ହଁ, ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ ପ୍ରଭୁ।
ଦଣ୍ଡବତ ପ୍ରଣାମ।
ପ୍ରଭୁ, ଏଇ ଆମ ସତ୍ୟ ଯୁଗରେ ତ ମାନେ ଆମର ଭକ୍ତ ମହାରାଜ ଜୟଧ୍ୱନି ଗୁଡିକ କରୁଛୁ, ଜୟଧ୍ୱନି ତ ଅନେକ
ଆପଣଙ୍କ କଥା ଶୁଣା ଯାଉନି, ଆପଣଙ୍କ କଥା ଶୁଣା ଯାଉନି।
ଆମେ ଜୟଧ୍ୱନି ବି କରୁଛୁ, ଅନେକ ଭକ୍ତ ମାନଙ୍କର ଜୟଧ୍ୱନି କରୁଛୁ, ଜୟଧ୍ୱନିରେ ଅନେକ ଭକ୍ତ ଅଛନ୍ତି। ତ କେବଳ ଆମର ଯୋଉ ଅନେକ ଭକ୍ତ ଥିଲେ ଏଇ ଯୋଉ, ଆଉ ତା ଭିତରେ କେବଳ ଭକ୍ତ ପ୍ରହ୍ଲାଦଙ୍କର କେବଳ ଜୟଧ୍ୱନି ହେଉଛି, ତ ଆମେ ଆଉ ଅନ୍ୟ ଭକ୍ତ ମାନଙ୍କ ଜୟଧ୍ୱନି କାହିଁକି କରାଯାଉନି? କଳି ଯୁଗରେ ତ ଅନେକ ଭକ୍ତ ମାନେ ଥିଲେ, ତା ଭିତରୁ କେବଳ ଭକ୍ତ ପ୍ରହ୍ଲାଦଙ୍କର ଜୟଧ୍ୱନିଟା ହଉଛି।
ନାଇଁ ନାଇଁ, ସେମିତି ନାହିଁ ଯେ ଅନ୍ୟମାନଙ୍କ ଜୟଧ୍ୱନି କରାଯାଉନି, ମାନେ ଆମେ ଜାଣିଶୁଣି କରୁନୁ। ଜୟଧ୍ୱନି ତ ବହୁତ ଅଛି, ଆପଣ ଯେତେ ପରିମାଣରେ ଜୟଧ୍ୱନି ଦେଇପାରିବେ। ଜୟଧ୍ୱନି ଦେଲେ ତ ପୁରା ଜୀବନ କଣ ଏମିତି 100 ଜନ୍ମ ପଳେଇଯିବ, କିଛି ଚିନ୍ତା ନାହିଁ। କିନ୍ତୁ ପ୍ରତିଦିନ ମୁଖ୍ୟ ମୁଖ୍ୟ ରୂପରେ କାହା କାହାକୁ ସ୍ମରଣ କରିବା ଦରକାର, ମୁଖ୍ୟ ମୁଖ୍ୟ ରୂପରେ କାହା କାହାଙ୍କ ଶିକ୍ଷା ଆମ ମାନଙ୍କ ଜୀବନରେ, ଆମ ମାନଙ୍କ ହୃଦୟରେ କଣ ହେଇଛି, ଜୀବନରେ ବହୁତ ପରିବର୍ତ୍ତନ ଆଣିଛି, ଆମ ମାନଙ୍କ ଉପରେ ବହୁତ ପ୍ରଭାବ ପକେଇଛି, ସେମାନଙ୍କୁ ଆମେ ସ୍ମରଣ କରୁଛେ। ଜୟଧ୍ୱନି ମାନେ ସେମାନଙ୍କୁ ଆମେ ତାଙ୍କ ଗୁଣକୁ ଆମେ ସ୍ମରଣ କରୁଛେ। ଆମ ସମସ୍ତ ଗୁରୁବର୍ଗ ମାନେ ହେଲେ ତାଙ୍କ ମାନଙ୍କ ଗୁଣ ତାଙ୍କୁ ଆମେ ସ୍ମରଣ କରୁଛେ ଯେ ସେମାନଙ୍କ ଶିକ୍ଷା, ସେମାନଙ୍କର ଅବଦାନ ଆମ ମାନଙ୍କ ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ, ଏଇ କୃତଜ୍ଞତା ଭାବନା ସେମାନଙ୍କୁ ଆମେ ସ୍ମରଣ କରି ସେମାନଙ୍କର ଜୟ ଆମେ ଦଉଛେ। ତ ସେଇଭଳିଆ ଭକ୍ତ ପ୍ରହ୍ଲାଦ ମହାରାଜଙ୍କୁ ବି ଜୟଧ୍ୱନି ଦେଇପାରିବେ, ଧ୍ରୁବ ମହାରାଜଙ୍କୁ ବି ଜୟଧ୍ୱନି ଦେଇପାରିବେ, ତାପରେ କାର ଅମ୍ବରୀଶ ମହାରାଜଙ୍କୁ ବି ଜୟଧ୍ୱନି ଦେଇପାରିବେ। ସମସ୍ତଙ୍କ ଯେତେ ପାରିବେ ଆପଣ ଜୟଧ୍ୱନି ଦିଅନ୍ତୁ, କୌଣସି ପ୍ରକାର ଅସୁବିଧା ନାହିଁ।
କିନ୍ତୁ ମୁଖ୍ୟ ରୂପେ ଯଦି କମ ସେ କମ ବହୁତ କମ ସମୟ ଅଛି, ତାହେଲେ କଣ କରିବା? ସେମାନଙ୍କ ଭିତରୁ ସବୁଠାରୁ ଅଧିକ ଯୋଉ ଶିକ୍ଷା ଆମମାନଙ୍କ ଜୀବନରେ ଅଧିକ ରୂପରେ କାହାର ପ୍ରଭାବ ପକେଇଛି, ତାଙ୍କର ଆମେ ସ୍ମରଣ କରୁଛେ। ତାଙ୍କ ଭିତରେ ସବୁଠାରୁ ପ୍ରଥମରେ କିଏ ଆସୁଛନ୍ତି? ପ୍ରହ୍ଲାଦ ମହାରାଜ। ଶ୍ରୀଲ ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ ପ୍ରହ୍ଲାଦ ଶିକ୍ଷାକୁ 108 ଥର ପଢିଥିଲେ। ସେମାନେ ମହାପ୍ରଭୁ ପ୍ରହ୍ଲାଦ ମହାରାଜଙ୍କ ଚରିତ୍ରକୁ 1000 ଥର ଶୁଣିଥିଲେ ଭାଗବତମରେ। ତାମାନେ ପ୍ରହ୍ଲାଦ ମହାରାଜଙ୍କ ଯୋଉ ଚରିତ୍ରଟା କେତେ ଗୁରୁତ୍ୱପୂର୍ଣ୍ଣ ଆମମାନଙ୍କ ପାଇଁ, ସାଧକ ମାନଙ୍କ ପାଇଁ। ତ ସେଇ ଉଦ୍ଦେଶ୍ୟରେ ପ୍ରହ୍ଲାଦ ମହାରାଜଙ୍କ ଏତେ ଶିକ୍ଷା, ଏତେ ଶିକ୍ଷଣୀୟ ଜିନିଷ, ତାଙ୍କ ଚରିତ୍ର ଏତେ ସବୁ ବହୁତ ଭଲ, ସେଥିପାଇଁ ପ୍ରହ୍ଲାଦ ମହାରାଜ ନରସିଂହ ଦେବଙ୍କ ଜୟଧ୍ୱନି ଦିଆଯାଏ। ଏହାର ଅର୍ଥ ନୁହେଁ ଯେ ଅନ୍ୟମାନଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ, ସମସ୍ତଙ୍କ ଜୟଧ୍ୱନି ଦିଆଯାଉ, ଦିଆଯିବା କଥା। କିନ୍ତୁ ସମୟର କମ ହେତୁ ସବୁଠାରୁ ମନେକର ଆପଣଙ୍କ ପାଖରେ ମନେକର କଣ ହେଇଛି, ଆପଣ ଗୋଟେ ବ୍ୟାଙ୍କ ଭିତରେ ଯାଇଛନ୍ତି, ଗୋଟେ ମାନେ ଗୋଟେ ଦୋକାନ ଭିତରୁ ଯାଇଛନ୍ତି, ସୁନା ଦୋକାନ, ତା ଭିତରେ ସୁନାର ବି ହାର ଅଛି, ହୀରାର ବି ହାର ଅଛି, ରୂପାର ବି ହାର ଅଛି, ମୋତି ଅଛି, କିଛି ଖାଦ୍ୟ ମଧ୍ୟ ଅଛି, ସୁନା ରୂପା ହୀରା ସବୁ ଅଛି। ସବୁଠାରୁ ଦାମୀ କୋଉଟା? ହୀରାଟା। ତ ତା ଭିତରେ ଯଦି ଆପଣଙ୍କୁ କୁହାଯିବ ଆପଣଙ୍କ ଭିତରେ କେବଳ ମାତ୍ର 3 ମିନିଟ ସମୟ ଅଛି, ସେଇ 3 ମିନିଟ ସମୟ ଭିତରେ ଆପଣ ସେଇ ସୁନା ଦୋକାନ ଭିତରେ ପଶିକି ବାହାରିବାର ଅଛି, ଆଉ ସେ 3 ମିନିଟ ଭିତରେ ଆପଣ ଯାହା ନବା ପାଇଁ ଚାହିଁବେ ନେଇପାରିବେ। ତେବେ ଆପଣ ସର୍ବପ୍ରଥମ କଣଟା ଉଠେଇବେ? କଣଟା ଉଠେଇବେ? ରୂପାଟା। କୁଆଡେ ଗଲେ? ଆପଣ ଶୁଣିପାରୁଛନ୍ତି ନା ମୋ କଥା?
ହଁ ପ୍ରଭୁ, ହରେ କୃଷ୍ଣ।
କଣଟା ଉଠେଇବେ ସର୍ବପ୍ରଥମେ?
ହୀରା।
କାଇଁ ହୀରା ଉଠେଇବେ? ରୂପା କଣ ଖରାପେ? ସୁନା କଣ ଖରାପେ?
ଅଧିକ ମୂଲ୍ୟବାନ ଜିନିଷ।
ଅଧିକ ମୂଲ୍ୟବାନ ଜିନିଷ କୋଉଟା?
ହୀରା।
ଯଦି ଆପଣଙ୍କୁ ଯଦି ଗୋଟେ ଘଣ୍ଟା ଟାଇମ ଦିଆ ହେଇଥାନ୍ତା ଆଉ ତାପରେ କୁହାଯାଇଥାନ୍ତା ଯାହା ଉଠେଇବେ ଉଠେଇବେ, ତାହେଲେ ଆପଣ ହୀରା ପ୍ରଥମେ ଉଠେଇ ହେଇଥାନ୍ତେ, ହୀରା ସରିଲା ପରେ ସୁନା ଉଠେଇଥାନ୍ତେ, ତାପରେ ରୂପା ଉଠେଇଥାନ୍ତେ, ଏମିତି କଣ? ତେଣୁକରି କହିଲେ ସବୁଠାରୁ ଯୋଉଟା ଗୁରୁତ୍ୱପୂର୍ଣ୍ଣ ବସ୍ତୁ ସେଇଟାକୁ ହିଁ କରାଯିବ ସର୍ବପ୍ରଥମେ, ବୁଝିଲେ ତ? ସେଇଥିପାଇଁ ପ୍ରହ୍ଲାଦ ମହାରାଜଙ୍କ ଶିକ୍ଷା ବିଶେଷ କରିକି ଆମ ଗୌଡୀୟ ବୈଷ୍ଣବ ମାନଙ୍କର, ବିଶେଷ କରି ସାଧକ ମାନଙ୍କ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ପ୍ରତିଦିନ ପ୍ରହ୍ଲାଦ ମହାରାଜଙ୍କୁ ସ୍ମରଣ କରାଯାଏ, ନରସିଂହ ଭଗବାନଙ୍କୁ ସ୍ମରଣ କରାଯାଏ। ଆଉ ନରସିଂହ ଦେବ ମଧ୍ୟ ଭକ୍ତିର ବିଘ୍ନରେ ବିନାଶକ, ସେଥିପାଇଁ ସ୍ମରଣ କରାଯାଏ। ବହୁତ ବହୁତ କାରଣ ଅଛି ଆର। ଇଏ ମଧ୍ୟ ଇଏ ଗୋଟେ ଦୃଷ୍ଟିକୋଣ ଏଗୁଡା ସବୁ, ବୁଝିଲେ ନା? ଏହାକୁ ସବୁ କୁହାଯାଏ ଦୃଷ୍ଟିକୋଣ। ଅନେକ ଅନେକ ଦୃଷ୍ଟିକୋଣ ଅଛି, ଇଏ ମଧ୍ୟ ଗୋଟେ ଦୃଷ୍ଟିକୋଣ। ବୁଝିପାରିଲେ ନା ବୁଝିପାରିଲେନି?
ହଁ ପ୍ରଭୁ, ହରେ କୃଷ୍ଣ।
ହରେ କୃଷ୍ଣ।
ଦଣ୍ଡବତ ପ୍ରଣାମ ପ୍ରଭୁ, ହରେ କୃଷ୍ଣ।
ଦଣ୍ଡବତ ପ୍ରଣାମ। 7:25 ହେଲାଣି, ଆଉ କିଏ ଅଛନ୍ତି?
ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ।
ହଁ ପ୍ରଭୁ, ମାନେ ଯେଉଁମାନଙ୍କ ଘର ମାନେ ବହୁତ ଲୋକ ଅଛନ୍ତି କିନ୍ତୁ ସେମାନେ ହରିକଥା ଶୁଣୁନାହାନ୍ତି, ମାଛ ମାଂସ ଖାଉଛନ୍ତି, ସେମାନଙ୍କୁ ତ ହରିକଥା ଶୁଣିବେନି କି ସାଧୁ ସଙ୍ଗ ମାନେ କମ ସମ କଲେ ସେମାନଙ୍କୁ କେମିତି ଚେଞ୍ଜ କରିହବ?
ସେମାନଙ୍କୁ କେମିତି ଚେଞ୍ଜ କରିହବ?
ଆଜ୍ଞା।
କିଛି ଉପାୟ ଅଛି ଆପଣ କୁହନ୍ତୁ।
ସେଇଥିପାଇଁ ତ ମୁଁ ଆପଣଙ୍କୁ ପଚାରିଲି।
ହରି କଥା ନ ଶୁଣିବା ପର୍ଯ୍ୟନ୍ତ ଜଣେ ବ୍ୟକ୍ତି କେବେ ପରିବର୍ତ୍ତନ ହେବେ ନାହିଁ। କିନ୍ତୁ ଗୋଟେ କଥା କରିହବ, ଆମ ଗୁରୁଜୀ କହୁଥିଲେ, କହିଲେ କଣ କରିବେ, ଯଦି ହରିନାମ ସଂକୀର୍ତ୍ତନ କୌଣସି ଜାଗାରେ କରାଯାଏ, ହରିନାମ ସଂକୀର୍ତ୍ତନକୁ 4 ପ୍ରକାର ଲୋକ ଯଦି ଶୁଣିବେ, କୋଉମାନେ? ହରିନାମ ସଂକୀର୍ତ୍ତନ କଲାବେଳେ 4 ପ୍ରକାର ଲୋକ ଥାନ୍ତି। କିଛି ଲୋକ କଣ କରିବେ, ହରିନାମ ସଂକୀର୍ତ୍ତନକୁ ବିରୋଧ କରିବେ, କି ସକାଳୁ ସକାଳୁ ଗୋଟେ ମୁଣ୍ଡ ଖରାପ କଲାଣି, ଆସିକି ଡିଷ୍ଟର୍ବ କଲାଣି। ହରିନାମ ସଂକୀର୍ତ୍ତନ କିଛି ଲୋକ ବିରୋଧ କରନ୍ତି। ଯୋଉମାନେ ବିରୋଧ କରନ୍ତି ସେମାନଙ୍କର ପାପ କ୍ଷୟ ହୁଏ। ଯୋଉମାନେ ହରିନାମ ସଂକୀର୍ତ୍ତନକୁ ବିରୋଧ ବି କରନ୍ତିନି, ସପୋର୍ଟ ବି କରନ୍ତିନି, ସେମାନଙ୍କର ପୁଣ୍ୟ ହୁଏ। ଯୋଉମାନେ ହରିନାମ ସଂକୀର୍ତ୍ତନକୁ ଭିତରେ ଭିତରେ ସପୋର୍ଟ କରନ୍ତି କିନ୍ତୁ ନିଜେ କରନ୍ତିନି, ସେମାନଙ୍କର ସୁକୃତି ହୁଏ। ଯୋଉମାନେ ହରିନାମ ସଂକୀର୍ତ୍ତନ କରନ୍ତି ସେମାନଙ୍କୁ ଭକ୍ତି ପ୍ରାପ୍ତ ହୁଏ। ତେଣୁକରି ଆପଣ ଏଇଆ କରିପାରିବେ, ସେମାନଙ୍କୁ ହରିନାମ ସଂକୀର୍ତ୍ତନ କରି ଶୁଣେଇ ପାରିବେ। ତାଙ୍କର ଧୀରେ ଧୀରେ ପାପ କଟିଲେ, ଧୀରେ ଧୀରେ ତାଙ୍କର ସୁକୃତି ହେଲେ ହିଁ ତାଙ୍କୁ ସାଧୁ ସଙ୍ଗ କରିବା ପାଇଁ ଇଚ୍ଛା ହବ, ହରିକଥା ଶୁଣିବା ପାଇଁ ଇଚ୍ଛା ହବ। ନହେଲେ କାହାକୁ ତ ଗୋଳି ବାଟେଇ ତ ପିଏଇ ହବନି ନା, ବୁଝିଲେ ତ? ତେଣୁକରି ସେମାନଙ୍କୁ କଣ କରିବେ, ଧୀରେ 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 ତାଙ୍କୁ ସେଇଭଳିଆ କାର୍ଯ୍ୟରେ ଲଗାନ୍ତୁ ଯୋଉ ଦ୍ଵାରା ତାଙ୍କର ସୁକୃତି ହବ। ଭଗବାନଙ୍କ ମନ୍ଦିରକୁ ନେଇଯିବେ, ତୁଳସୀରେ ଟିକେ ଟିକେ ଜଳ ଦେବା ପାଇଁ କହିବେ, ମନ୍ଦିର ଟିକେ ପରିକ୍ରମା କରିଦେବେ, ଏଗୁଡା ସବୁ ସୁକୃତି ହବ, ଆ ଦ୍ୱାରା ସୁକୃତି ହୁଏ। ଆଉ ଏ ସୁକୃତିଟା ପୁଞ୍ଜୀଭୂତ ଜଣଙ୍କର ହେଲେ ହିଁ ଯାଇକି ତାଙ୍କୁ ସାଧୁ ସଙ୍ଗରେ ହରିକଥା ଶୁଣିବା ପାଇଁ ଇଚ୍ଛା ହବ। ଆପଣ ଯୋଉ ହରିକଥା ଶୁଣିବା ପାଇଁ ଇଚ୍ଛା ହଉଛି, ଆପଣଙ୍କୁ ଯୋଉ ସାଧୁ ସଙ୍ଗ କରିବା ପାଇଁ ଇଚ୍ଛା ହଉଛି, ଭାବନ୍ତୁନି ଯେ କୌଣସି ସାଧାରଣ କାରଣରୁ ଇଚ୍ଛା ହେଇଯାଉଛି। ଶାସ୍ତ୍ରରେ କହିଛନ୍ତି ଭକ୍ତିସ୍ତୁ ଭଗବତ ଭକ୍ତ ସଙ୍ଗେନ ପରିଜାୟତେ, କି ଭକ୍ତି ଭଗବାନଙ୍କ ସଙ୍ଗରେ ହିଁ ହବ କେବଳ ମାତ୍ର, ଆଉ କୌଣସି ବାଟରେ ଉପାୟ ନାହିଁ। ସେ ଭଗବାନଙ୍କ ସଙ୍ଗ କେମିତି ମିଳିବ? ସୁକୃତି ପ୍ରାପ୍ୟତେ ପୁମ୍ଭି, ସତ୍ସଙ୍ଗ ପ୍ରାପ୍ୟତେ ପୁମ୍ଭି ସୁକୃତି ପୂର୍ବ ସଞ୍ଚିତ।
ପୂର୍ବ ଜନ୍ମରୁ ସଞ୍ଚିତ ସୁକୃତି ଦ୍ଵାରା ହିଁ ସତ୍ସଙ୍ଗ ମିଳେ। ନହେଲେ ଏମିତି ଏରେ ଗେରେ କୁଆଡେ ଆମେ ବୁଲୁଥିଲେ ଯେ ମହାରାଜ ଆସି ଗାଁରେ ପହଞ୍ଚିଗଲେ ବୁଲି ବୁଲିକି, ଏଇଟା ବାହାରକୁ ଦେଖାଯାଉଛି। ଆମ ମାନଙ୍କ ସୁକୃତି ଥିଲା ବୋଲି ସେ ସୁକୃତି ଦ୍ଵାରା ଆମେ ଟାଣି ହେଇକି ମହାରାଜଙ୍କ ପାଖକୁ ପଳେଇଲେ। ନହେଲେ ବିନା ସୁକୃତିବାନ ବ୍ୟକ୍ତି ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କୁ କେବେ ଭଗବାନଙ୍କ ଭକ୍ତଙ୍କ ସଙ୍ଗ ମିଳିବ ନାହିଁ। ତେଣୁ ଯାହାର ସୁକୃତି ହିଁ ନାହିଁ, ତାଙ୍କ ଭକ୍ତଙ୍କ କଥାରେ ହରି କଥାରେ ଶୁଣିବା ପାଇଁ ରୁଚି କେମିତି ମିଳିବ? ତେଣୁ ତାଙ୍କ ଯଦି ରୁଚି ନାହିଁ, ତାହେଲେ ତାଙ୍କୁ କଣ କରିବା? ତାଙ୍କୁ ସୁକୃତି ତାଙ୍କୁ ଦବା ପାଇଁ ପଡିବ, ଅର୍ଜନ କରିବା ପାଇଁ ପଡିବ। ତେଣୁ ଆପଣ ତ ବୁଝୁଛନ୍ତି କୋଉ କୋଉ କାମ କଲେ ସୁକୃତି ହବ, କେମିତି ତାଙ୍କ ସେମାନଙ୍କ ସୁକୃତି ବଢିବ, ସେମାନଙ୍କୁ ସେଇ ସେଇ କାର୍ଯ୍ୟରେ ନିଯୁକ୍ତ କରନ୍ତୁ। ଆଉ ଯଦି ସମ୍ଭବ ହଉଛି କେବେ ଜଗନ୍ନାଥ ପୁରୀ ଆସୁଛନ୍ତି, ତାହେଲେ ତାଙ୍କୁ ପୁରୀ ଆଣିକି ପଳେଇ ଆସନ୍ତୁ, ମନ୍ଦିର ଦର୍ଶନ କରିବେ, ମନ୍ଦିର ଦର୍ଶନ କରି ଠାକୁରଙ୍କୁ ପ୍ରଣାମ କରିବେ। ଏସବୁ ଜିନିଷ କରିବା ଦ୍ୱାରା ଧୀରେ ଧୀରେ ତାଙ୍କର ମନଟାକୁ ବଢିବ। ଏକା ବେଳେ ଭଗବାନଙ୍କ କଥା ଶୁଣିବା ପାଇଁ ମଧ୍ୟ ତାଙ୍କ ସୁକୃତି ହବନି। ଆଉ ସୁକୃତି ମାନେ ମଧ୍ୟ ଭଗବାନଙ୍କ କଥା ଶୁଣିବା ପାଇଁ ଯୋଉମାନଙ୍କର ଇଚ୍ଛା ହେଲାଣି, ସିଏ ସବୁଠାରୁ ବେଶୀ ସୁକୃତିବାନ। କାରଣ ଭଗବାନଙ୍କ ପୂଜା କରିବା ପାଇଁ ତ ବହୁତ ଲୋକଙ୍କ ଇଚ୍ଛା ହଉଛି, ଭଗବାନଙ୍କୁ ଦାନ ପୁଣ୍ୟ କରିବା ପାଇଁ ତ ବହୁତ ଲୋକ ଇଚ୍ଛା ହଉଛି, କିନ୍ତୁ ଭଗବାନଙ୍କ କଥା ଶୁଣିବା ପାଇଁ ବହୁତ ଲୋକଙ୍କ ଇଚ୍ଛା ହଉନି, ବହୁତ କମ ଲୋକଙ୍କ ଇଚ୍ଛା ହଉଛି। ଆଉ ସେ ଭଗବାନଙ୍କ କଥାଟା ହଉଛି ସବୁଠାରୁ ଶ୍ରେଷ୍ଠ କଥା ଶୁଣିବା ପାଇଁ ଆଗ୍ରହଟା। ସେମିତି ଆଗ୍ରହ ହବାଟା ବଡ ମୁସ୍କିଲ, ବୁଝିଲେ ନା? ସେଇ ହବା ପାଇଁ ହେଲେ ଆପଣ ସେମାନଙ୍କୁ ଯଦି ଆସୁଛନ୍ତି ପୁରୀ ଆଣିକି ଆସନ୍ତୁ ଭାରି, ସୁକୃତି ତାଙ୍କର କେମିତି ଏକାଠା ହବ ସେ ବିଷୟରେ ଚିନ୍ତା କରନ୍ତୁ। ସାଧୁଙ୍କ ସଙ୍ଗେ ଟିକେ ମିଶେଇବେ, ସାଧୁଙ୍କୁ ସେମାନେ ଦେଖିବେ, ସାଧୁଙ୍କ ସାଙ୍ଗରେ ରହିଲେ ତାପରେ ତାଙ୍କର ଧୀରେ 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 ସୁକୃତି ହବ। ସାଧୁ ଦର୍ଶନ ଦ୍ଵାରା, ସାଧୁ ସଙ୍ଗ ଦ୍ଵାରା ସୁକୃତି ହେଲେ ସେମାନଙ୍କୁ ପୁଣି କଥା ଶୁଣିବା ପାଇଁ ଇଚ୍ଛା ହବ। ସେମିତି ଘରେ ବସି ବସି କଥା ଶୁଣିବା ପାଇଁ ତାଙ୍କ ଇଚ୍ଛା ହବନି, ବୁଝୁଛନ୍ତି ନା?
ଆଜ୍ଞା।
କେବେ ଯଦି ଆସୁଛନ୍ତି ପୁରୀ, ତାହେଲେ ତାଙ୍କୁ ସେମାନଙ୍କୁ ଆଣିକି ଆସୁଛନ୍ତି, ଆସନ୍ତୁ ଭାରି, ମନ୍ଦିର ଦର୍ଶନ କରେଇବେ, ମଠକୁ ଆଣିକି ଆସିବେ, ମହାରାଜଙ୍କୁ ଦର୍ଶନ କରେଇବେ। ହେଲେ ତାଙ୍କ ଧୀରେ ଧୀରେ interest ଆଜ୍ଞା।
ପ୍ରଭୁ ଆମ ଘର ବାଲେଶ୍ୱରରେ। ଆମ ଘର ବାଲେଶ୍ୱରରେ।
ହଁ ହଉ, ବାଲେଶ୍ୱର ହଉ, ବାଲେଶ୍ୱର କେବେ ପୁରୀ ଆସନ୍ତୁ। ବାଲେଶ୍ୱର ରେମୁଣା ଗୋପୀନାଥ ଅଛନ୍ତି, କ୍ଷୀରଚୋରା ଗୋପୀନାଥ, କେବେ ଗୋପୀନାଥ ପାଖକୁ ନେଇକି ଯାଆନ୍ତୁ।
ଓହୋ।
ହଁ।
ମାନେ ପରଦିନ
ସୁକୃତି ନଥିଲେ କେବେ କାହାର ସାଧୁ ସଙ୍ଗ ରୁଚି ହବନି, ସାଧୁ ସଙ୍ଗ ମିଳିବନି, ବୁଝିଲେ ନା?
ଆଜ୍ଞା। ମୁଁ ପ୍ରଭୁ ଆଉ ଗୋଟେ କଥା ଥିଲା, ମୋର ଜଣେ ସାଙ୍ଗ ହେଲା, ସେ ମ୍ୟାରେଜ କରିସାରିଛନ୍ତି, ତାଙ୍କ ସ୍ଵାମୀ ନା ବହୁତ ହଇରାଣ କରୁଛନ୍ତି। ତା ନାମ ତୋଳି ବି ମାନେ ଫିମ୍ପାଡି ଦଉଛନ୍ତି, ଲୁଚେଇ ଦଉଛନ୍ତି ବହୁତ। ମାନେ ତାଙ୍କର ଯଦି ବିନା ପିଆଜ ରସୁଣ ଯେତେବେଳେ ମାନେ ପାଉଛନ୍ତି ଅନ୍ନଟା କରିକି, ସେ ନା ବହୁତ ହଇରାଣ କରୁଛନ୍ତି, ଗାଳି ଦଉଛନ୍ତି ବାପା ମାଙ୍କୁ, ତାଙ୍କ ବାପା ମାଙ୍କୁ ମାନେ ଡକେଇକି କ୍ଷମା ମଗା କରୁଛନ୍ତି, ବହୁତ ମାନେ ଇଏ କରୁଛନ୍ତି, ଅପଦସ୍ଥ କରୁଛନ୍ତି ତାଙ୍କ ସ୍ଵାମୀ।
ଦେଖନ୍ତୁ, ଏମିତିଆ କାମ ହେଲେ ଆପଣ ଗୋଟେ କାମ କରନ୍ତୁ, ତାଙ୍କୁ କୁହନ୍ତୁ କେବେ ମଠକୁ ଆସିବେ, ମହାରାଜ ବୁଝେଇଲେ ସେ ବୁଝିଯିବେ, ବୁଝିଲେ ନା? ଆପଣ ମାନେ ବୁଝେଇଲେ ସେ ସାଙ୍ଗ
ସ୍ୱାମୀଙ୍କୁ ଡକେଇଲା ପରେ ବି ସେ ଆସୁନାହାନ୍ତି। ମୁଁ କହିଲି ଚାଲନ୍ତୁ, ସେଇଠି ନୀଳଗିରି ମଠ ଅଛି, ଚାଲନ୍ତୁ। ସେ ମାନେ ସେ ଜମା ବି ମାନୁନାହାନ୍ତି।
ଆରେ ତାକୁ ତାଙ୍କୁ ସେମିତି ଆଣିବେନି, ତାଙ୍କୁ ମଠକୁ ଆଣିଲେ ଡାକିଲେ ସେ କଣ ଆସିବେ ମଠକୁ? ତାଙ୍କୁ କହିବେ ଚାଲ ଜଗନ୍ନାଥ ପୁରୀ ଯିବା, ଜଗନ୍ନାଥ ପୁରୀ ଯାଇକି ଜଗନ୍ନାଥଙ୍କ ଦର୍ଶନ କରିବା, ଅବଢା ଫବଢା ପାଇବା, ବୁଲିବା ଟିକେ ପୁରୀ ଆସିବା। ସେଇ ବାହାନାରେ ତାକୁ ଆଣିକି କହିବେ କୋଉଠି ତ ରହିବାକୁ ପଡିବ, ତ ରହିବାକୁ ପଡିବ, ମଠରେ ରଖିଦେବେ, ବୁଝିଲେ ନା? ପୁରୀ ଆସିଲେ ତ ରହିବାକୁ ପଡିବ, କୋଉଠି ଗୋଟେ ଘରଟେ ଦରକାର। ଏମିତି ମହାରାଜ ସାଙ୍ଗେ କଥା ହେଇକି ମଠରେ ରହିଯିବେ। ମଠରେ ରହିଗଲା ପରେ ଯାଇକି ପୁଣି ମହାରାଜ ସାଙ୍ଗେ ଦେଖା କରିବେ। ଆଉ ତ ମଠରେ ରହିଲେ ତ କୁଆଡେ ଯାଇପାରିବେନି ନା ଡେଇଁକିରି। ଏମିତି ମହାରାଜ ସେଠି କଥା ତାଙ୍କୁ ବୁଝେଇବେ। ଏବେ ତାଙ୍କୁ ମଠକୁ ନେଇକି ଆସିବା ପାଇଁ କହିଲେ ସେ କଣ ଆସିବେ? ତାଙ୍କୁ କହିବେ ଯେ ପୁରୀ ଚାଲ। ଯୋଉମାନଙ୍କ ଇଣ୍ଟରେଷ୍ଟ ନାହିଁ ତାଙ୍କୁ ପୁରୀ ଯିବା ପାଇଁ ଗଲେ ସେ ଆସିବେ। ପୁରୀରେ ଆସିଲେ ଟିକେ ଜଗନ୍ନାଥ ଦର୍ଶନ କରିବେ, ସମୁଦ୍ର ଟିକେ ବୁଲିବେ, ତାଙ୍କୁ ସେମିତି କଣ ମିଛ ସତ କହିକି ତାଙ୍କୁ ଆଣିକି ପଳେଇ ଆସିବେ। ଆଉ ଅବଶ୍ୟ ଏଇଟା ତ ବହୁତ ଦୁଃଖର କଥା, କିନ୍ତୁ କଣ କରାଯିବ? ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଆଉ କାରଣ ଆପଣ ମାନେ ତ ଏମିତି ଛାଡି ପାରିବେନି ନା, ତାଙ୍କୁ କହିବେନି ତାଙ୍କୁ ଛାଡିଦେବେ ବୋଲି କେମିତି କହିବେନି।
ବହୁତ ହଇରାଣ କରୁଛନ୍ତି।
ଚେଷ୍ଟା କରିବେ ତାଙ୍କ ସହିତ ସାଧାରଣ ରୂପରେ ବ୍ୟବହାର କରିକିରି। ଆମର ଜଣେ ପ୍ରଭୁ ଥିଲେ, ଜଣେ ମାତାଜୀ ଥିଲେ, ସେ ମାତାଜୀଙ୍କର ସ୍ୱାମୀ ମଧ୍ୟ ଏଇଭଳିଆ ହିଁ କରୁଥିଲେ। ଇଏ କଣ ତାଙ୍କୁ ବହୁତ ହଇରାଣ କରନ୍ତି, ତାଙ୍କର ମାଳାକୁ ଫୋପାଡ଼ି ଦେବେ, ସବୁ କରିବେ। ଗୁରୁଦେବଙ୍କ ପାଖେ ସାଙ୍ଗରେ ଯଦି ମିଶିବା ପାଇଁ ଯିବେ ତାହେଲେ ତାଙ୍କୁ ମିଶେଇ ଦେବେନି। ଆଉ ସେ ମାତାଜୀ ବଡ ଦୁଃଖୀ ବି ଥିଲେ, କିନ୍ତୁ ମାତାଜୀ କେବେ ଭଜନ ଛାଡନ୍ତିନି। ଆଉ ସେ ମାତାଙ୍କର ଭଜନର ପ୍ରଭାବରେ ହିଁ ସେ ପ୍ରଭୁଙ୍କର ଯୋଗକୁ କଣ ହେଲା, ଦିନେ ସେ ଯାଇଥିଲେ ତାଙ୍କ ପତ୍ନୀକୁ ଡାକିବା ପାଇଁ, ରାଗିକିରି ଯାଇଥିଲେ। ତାଙ୍କ ପତ୍ନୀ ଯାଇଥିଲେ କଥା ଶୁଣିବା ପାଇଁ ଗୁରୁଦେବ ପାଖକୁ, ରାଗିକି ଯାଇଥିଲେ, ତାଙ୍କୁ ବାଡେଇବି ଆଜି। ସେ ଗଲା ବେଳକୁ ଠିକ ଯାଇକି ସେଇଠି ଆମର କଥା ଚାଲିଛି ଯେ ଯିଏ ଯୋଉ ଭଳିଆ କର୍ମ କରିବ ତାକୁ ସେଇଭଳିଆ ଫଳ ମିଳିବ, ଯିଏ ପାପ କରିବ ତାର ପାପର ଫଳ ମିଳିବ, ଯିଏ ପାପ କରୁଛନ୍ତି ତାକୁ ନରକ ଭୋଗ ମିଳିବ, ଏଇସବୁ କଥା ଚାଲିଥିଲା। ସେ ଶୁଣିକିରି ସେ କଥା ତାଙ୍କ କାନରେ ପଡିଗଲା। ଶୁଣିକିରି ଭାବିଲେ, କିରେ ପାପ କଲେ ପାପର ଫଳ ମିଳିବ, ମୁଁ ତାହେଲେ ତ ପାପ ବହୁତ କରୁଛି, ମତେ ଲାଗୁଛି ମତେ ଫଳ ମିଳିବ। ତାପରେ ଯାଇକି ଗୁରୁଦେବ ପଚାରିଲେ କି ମହାରାଜ, ପାପ କଲେ ଫଳ ସମସ୍ତଙ୍କୁ ମିଳିବ ନା? ହଁ, ସମସ୍ତେ କଣ କେହି ବଚିପାରିବେ ନା? ମତେ ବି ମିଳିବ ନା? ତମେ କଣ ଭଗବାନଙ୍କର ପୁଅ କି, ତମକୁ ବି ମିଳିବ ନା? ରେ ତାହେଲେ ତ ମୁଁ ତ କେତେ ଗୁଡା ପାପ କଲାଣି, ତାହେଲେ ତ ମତେ ଫଳ ମିଳିବ, ତାହେଲେ ମୁଁ କଣ କରିବି, କଣ ପ୍ରାୟଶ୍ଚିତ କଣ? ନା ପ୍ରାୟଶ୍ଚିତ ଭଗବାନଙ୍କ ଭଜନ କର। ସେପଟରେ ସେଇ ଭଗବାନଙ୍କ ଭଜନ କଲେ ତାଙ୍କ ପତ୍ନୀଙ୍କ ପ୍ରଭାବରେ, ବୁଝିଲେ ନା? ତେଣୁକରି ଭଜନ ତାଙ୍କୁ କହିବେ ଛାଡିବେନି, ବରଂ ଲୁଚିକି କରନ୍ତୁ, କିନ୍ତୁ ଭଜନ ଛାଡିବେନି। ଆଉ ଚେଷ୍ଟା କରିବେ କେମିତି ଜଗନ୍ନାଥ ପୁରୀକୁ ଆଣିବା ପାଇଁ।
ଚାଲ ମନ୍ଦିର ଦେଖିବା, ମନ୍ଦିର ଦର୍ଶନ କରିବା, ପୁରୀରେ ବୁଲିବା, ଏମିତି କହିକି ଆଣିବେ ଭାରି। ଆଉ ମଠରେ ରହିବେ, ରହିଲେ ମହାରାଜ ତାଙ୍କୁ ବୁଝେଇଦେଲେ ସେ ବୁଝିଯିବେ। ବୁଝୁଛନ୍ତି ନା?
ଆଜ୍ଞା।
ସାଧୁ ସଙ୍ଗର ପ୍ରଭାବରେ ମାନେ ସେ ନିହାତି ତାଙ୍କ ହୃଦୟ ଚେଞ୍ଜ ହେଇଯିବ।
ଆଜ୍ଞା।
ହରେ କୃଷ୍ଣ।
ପ୍ରଭୁ ହରେ କୃଷ୍ଣ।
ଠିକ ଅଛି, ଆଜି ବହୁତ ସମୟ ହେଲାଣି। ଆଉ ସେ ସୋନାଲି ମାତା ପଚାରି ଦିଅନ୍ତୁ, ତାପରେ ସରିଲା।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ।
ପ୍ରଭୁଜୀ, ମୋର ଗୋଟେ କଥା ଥିଲା କି ଏକାଦଶୀ ଆମେ ଯେମିତି ମାନେ ପାଳନ କରୁଛେ, ମାନେ ଚାଉଳ, ଗହମ, ଅଟା, ଫୁଟଣ, ମାନେ କିଛି ବି ଆମେ ଆମ ଖାଦ୍ୟରେ ୟୁଜ କରୁନେ, କେବଳ ଅନୁକଳ୍ପ ହିଁ ଖାଉଛେ, ନହେଲେ ଉପବାସ ରହୁଛେ କି ଫଳ ଖାଉଛେ। ଆମେ ରାମନବମୀ ମାନେ କିମ୍ବା ବୈଷ୍ଣବଙ୍କର ଯୋଉ ବିଷ୍ଣୁଙ୍କର ଯେ କୌଣସି ତିଥି ଆମେ ସେମିତି ହିଁ ପାଳନ କରିବା ଉଚିତ।
ହଁ, ସେଇଟା ତ କଣ ଏକାଦଶୀ ଭଳିଆ ହିଁ ପାଳନ କରିବେ।
ଆଜ୍ଞା ପ୍ରଭୁଜୀ, ଆଉ ଟିକେ ଆପଣଙ୍କ ସମୟ ହବ, ମୁଁ ଆଉ ଗୋଟେ ପଦ କଥା ହେଇଥାନ୍ତି।
କୁହନ୍ତୁ।
ଆଜ୍ଞା ପ୍ରଭୁଜୀ, ମତେ ଜଣେ ମାନେ କହୁଥିଲେ, ମୁଁ ମାନେ ଯୋଉମାନଙ୍କ ସହିତ ଟଚ ଅପ ରେ ଆସୁଛି ତ ସେମାନଙ୍କୁ କହୁଛି ତମେ ହରିନାମ କର।
ନାଇଁ, ଏଇଟା ମତେ ଫୋନ କରି ପଚାରି ଦିଅନ୍ତୁ, କାରଣ ଏବେ ସମୟ ହେଇଗଲାଣି।
ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି। ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ।
ଠିକ ଅଛି ଭକ୍ତମାନେ, ଆଜି ବହୁତ ସମୟ ହେଇଗଲାଣି, ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ଏବେ ରାମନବମୀ ତିଥି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତିଥି ସମସ୍ତେ ପାଳନ କରନ୍ତୁ, ସମସ୍ତଙ୍କ କଲ୍ୟାଣ। ହରେ କୃଷ୍ଣ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।